ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲା, ଆଜି ଆମେ ଏ ଭିଡ଼ିଓରେ ପଢ଼ିବାକୁ ଯାଉଛେ କ୍ଲାସ୍ 10ର। ଆମେ ପାର୍ଟ ପାର୍ଟ କରିକି ସବୁ ଯାକ ପ୍ରଶ୍ନର ଉତ୍ତର କରିବା, ଠିକ ଅଛି? ତ ଲାଷ୍ଟ ଟାଇମ୍ ପାଇଁ ଆମେ ଯେତେବେଳେ ପଢିଥିଲେ 2A, ତା ଦେହରେ ସମସ୍ତ ପ୍ରଶ୍ନର ଉତ୍ତର ଗୋଟେ ଭିଡ଼ିଓରେ ଆମେ ରଖିଥିଲେ, ବହୁତ ଲେନ୍ଦି ବି ଥିଲା। ତେଣୁକରି କମେଣ୍ଟ ମାଧ୍ୟମରେ ଜଣାଇବ କି ଗୋଟେ ଭିଡ଼ିଓରେ ସମସ୍ତ ରହିଲେ ଭଲ କି ପାର୍ଟ ପାର୍ଟ କରିକି ପଢେଇଲେ ଭଲ, ଠିକ ଅଛି? ତ ଆଜି ଆମେ କ୍ୱେଶ୍ଚିନ୍ 1 ଆଉ 2 ଡିସ୍କସନ କରିବା। ପ୍ରଶ୍ନ ନମ୍ବର 1 ଆଉ 2 କନସେପ୍ଟ ସହିତ। ମନେ ରଖ ପିଲା, କନସେପ୍ଟ ଯାହା ବି ଆମେ ଡିସ୍କସନ କରିବା କନସେପ୍ଟ ସହିତ। ତେଣୁକରି ପ୍ରଶ୍ନକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ, ନିଶ୍ଚିନ୍ତ ଭାବରେ ବୁଝିପାରିବ। ଆଉ ଯୋଉମାନେ କ୍ୱେଶ୍ଚିନ୍ ଡାଇରେକ୍ଟ ଚାହୁଁଛ, ମନେକର I, double I, triple I direct ଚାହୁଁଛ, ତମେ ଆମର ଇଣ୍ଟ୍ରୋ ଯୋଉ ଦେଖିବ ଫାଷ୍ଟ ଭିଡିଓରେ ଦେଖିବ, ତାପରେ କ୍ଲିକ୍ କଲେ ଚାପ୍ଟର୍ସ ୱାଇଜ କରିକି ଆସୁଥିବ, ସେଠି ତମେ ଡାଇରେକ୍ଟ ଯାଇକି ପ୍ରଶ୍ନ ଉପରେ କ୍ଲିକ୍ କରିବ, ତମକୁ ଡାଇରେକ୍ଟ ପ୍ରଶ୍ନକୁ ସେ ନେଇଯିବ, ବୁଝିପାରିଲ? ତେଣୁ କ୍ଲାସ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଶେଷରେ ନିଶ୍ଚିନ୍ତ ଭାବରେ ଜଣାଇବ। ଭିଡିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବ। ତାହେଲେ ସମୟ ବିଳମ୍ବ ନ କରି ଚାଲ ପିଲା, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ତମକୁ ପ୍ରଶ୍ନ କଣ କହିଛି, ପ୍ରଶ୍ନଟିକୁ ଭଲ ଭାବରେ ଆଗେ ପଢ ଆଉ ବୁଝ। ହେଲା, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ, ଠିକ ଅଛି? କଣ ପ୍ରଶ୍ନ ନା, ଗୋଟେ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି ହେଲା 2, ଆଉ ସଂଖ୍ୟାଟିକୁ ଯଦି ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ, ଖାଲି ତମକୁ ଦ୍ୱିଘାତ ସମୀକରଣ ପିଲା ଗଠନ କରି କହିବାକୁ କହିଛି, ବୁଝିପାରୁଛ? ତେଣୁକରି ପିଲା ମନେ ରଖ, ଯେତେବେଳେ ବି ପ୍ରଶ୍ନ ଯାହା ଆସୁ, ସବୁବେଳେ ପ୍ରଶ୍ନକୁ କେବେ ଡରିବନି, ବୁଝିପାରିଲ? ତମ ବ୍ୟୁତ୍କ୍ରମର ଅର୍ଥ ଆଗେ କଣ ବୁଝ? ବ୍ୟୁତ୍କ୍ରମର ଅର୍ଥ କଣ ନା ଗୁଣନ କରିବ। ମନେକର ଏ ରେ ଏମିତି କୋଉ ସଂଖ୍ୟାକୁ ଗୁଣନ କରିବି ଯେମିତି ଉତ୍ତର ମୁଁ ପାଇବି 1, ବୁଝିପାରିଲ? ତାକୁ ଗୁଣନାତ୍ମକ ବିଲୋମୀ ବି କହନ୍ତି। ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ମାନେ ଏମିତି କୋଉ ସଂଖ୍ୟା ଗୁଣ ଯେମିତି ତମେ 1 ପାଇବ, ବୁଝିପାରିଲ? ତାହେଲେ ଆ ଦେହରେ କେତେ ଗୁଣିଲେ ଆମେ ପାଇବା 1? କିଛି ନାହିଁ, ଯେକୌଣସି ସଂଖ୍ୟା ଦଉ ତାକୁ ପିଲା 1ରେ ହରିଦବ, ବୁଝିପାରିଲ? 1ରେ ସେଇ ସଂଖ୍ୟା କରିଦବ। ଏ ଅଛି ନା, 1 ବାଇ ଏ ହବ, 1 ବାଇ ଏ ଗୁଣିଲେ 1 ପାଇବା। ମନେକର କହିବି 1 ବାଇ ଏ ର ଗୁଣନାତ୍ମକ ବିଲୋମୀ ପିଲା କେତେ ହବ କୁହ? କିଛି ନାହିଁ, ଆକୁ ଆମେ 1ରେ ହରିଦବା, 1ରେ ହରିଲେ କେତେ? ହରକୁ ଲବ, ଲବକୁ ହର, ଇଣ୍ଟରଚେଞ୍ଜ କରିଦବ, ଯେତିକି ପାଇଲା ସେତିକି ଆନ୍ସର, ବୁଝିପାରିଲ? 3ର ଗୁଣନାତ୍ମକ ବିଲୋମୀ ପିଲା କେତେ ହବ କୁହ? 1 ବାଇ 3, 3ର ଗୁଣନାତ୍ମକ ବିଲୋମୀ, ବୁଝିପାରୁଛ ନା? ଗୁଣନାତ୍ମକ ବିଲୋମୀ କ୍ଲିୟର? ଆଶା କରୁଛି ସମସ୍ତେ ବୁଝିପାରୁଥିବ ଗୁଣନାତ୍ମକ ବିଲୋମୀ। ତାହେଲେ ପ୍ରଶ୍ନର ଉତ୍ତର ଚାଲ ଆମେ କରିବା। ପ୍ରଶ୍ନ କହିଲା, ଗୋଟେ ସଂଖ୍ୟାକୁ କଣ ନେଇଛି, ଗୋଟେ ସଂଖ୍ୟାଟାକୁ ଏକ୍ସ ନିଅ। ତେଣୁକରି ତମକୁ ଯେହେତୁ ସଂଖ୍ୟାଟାକୁ ଏକ୍ସ ନେଇ କହିଲା, ଲେଖିଦବ ମନେକର ସଂଖ୍ୟାଟି ଏକ୍ସ, ତେଣୁକରି ଯାହା ବି କହିଛି ଲେଖିଦିଅ, ମନେକର ସଂଖ୍ୟାଟି କେତେ? ଏକ୍ସ। ସଂଖ୍ୟାଟିର ବ୍ୟୁତ୍କ୍ରମ କେତେ ହବ କୁହ? ସଂଖ୍ୟାଟିର ବ୍ୟୁତ୍କ୍ରମ କହିଲି ବା 1 ହରିଦବା, ହଁ ନା ନାଇଁ? ତେଣୁକରି ବ୍ୟୁତ୍କ୍ରମ କହିଲେ କେତେ? 1 ବାଇ ଏକ୍ସ ହବ, ହଁ ନା ନାଇଁ? କିନ୍ତୁ କଣ କହିଛି? ବ୍ୟୁତ୍କ୍ରମର ସମଷ୍ଟି ପିଲା ତମକୁ 2 ଦେଇଛି। ତେଣୁକରି ପ୍ରଶ୍ନାନୁସାରେ ତମକୁ କଣ କହିଲା? ସଂଖ୍ୟାଟି ଆଉ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି କେତେ ପିଲା? 2। ଆମକୁ ନିର୍ଣ୍ଣୟ କଣ କରିବାକୁ ଅଛି? ଦ୍ୱିଘାତ ସମୀକରଣ। ଏଠି ପିଲା ନେଇଯାଅ ଲସାଗୁ, ଆଉ ତାହେଲେ କିଛି ନାହିଁ ମାନେ 1, ହଁ ନା ନାଇଁ? ଲସାଗୁ ନେଲେ ଏକ୍ସ, ଅର୍ଥାତ୍ ଇଏ ହେଇଯିବ x square plus 1 equal to 2, clear? ଏଠି ହରରେ ଅଛି, ଇଏ ଯାଇକି ଆସାନରେ ଗୁଣିଯିବ, ଅର୍ଥାତ୍ କେତେ ହବ ପିଲା କୁହ? X square plus 1 equal to 2x, ଅର୍ଥାତ୍ ଏକଟା ଆସିକି ଫେରା ହେଇଯିବ, ଏକଟା ମିଶା ହେଇକି ଅଛି, ବୁଝିପାରୁଛ ନା ନାଇଁ? X square minus 2x plus 1 equal to 0। ଇଏ ତମର ପିଲା ଦେଖ ଦ୍ୱିଘାତ ସମୀକରଣ ଦେଖିବ। ଅତଏବ ନିର୍ଣ୍ଣୟ ଦ୍ୱିଘାତ ସମୀକରଣଟି, ଦ୍ୱିଘାତ ସମୀକରଣ କେତେ ପିଲା? X square minus 2x plus 1 equal to 0, clear? ବୁଝିଗଲ ନା ନାଇଁ? ତ ଚାଲ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ସଲ୍ଭ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ଦେଖିବା ପୂର୍ବରୁ ଆମେ ଯେମିତି ସଲ୍ଭ କରୁ ପ୍ରଥମେ ସେ ଟାଇପର ସଲ୍ଭ କରି ଆଗେ ବୁଝିବା ଜିନିଷକୁ। ଜିନିଷକୁ ନ ବୁଝିଲେ ପ୍ରଶ୍ନ ଉତ୍ତର କରିପାରିବେନି। କହିଛି ଦିଟା କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହେଲା 20, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ y ନେଇ ଆବଶ୍ୟକ ଦ୍ୱିଘାତ ସମୀକରଣ ତିଆରି କର। ଠିକ ଅଛି ପିଲା, ଆମେ ଦ୍ୱିଘାତ ସମୀକରଣ ତିଆରି କରିବା। କିନ୍ତୁ ପ୍ରଥମେ କଣ କହିଲା? କ୍ରମିକ ସଂଖ୍ୟା। କ୍ରମିକ କହିଲେ ପିଲା ଗୋଟେ 2 ହେଲେ ଆଉ ଗୋଟେ 3, ଗୋଟେ 4 ହେଲେ ଆଉ ଗୋଟେ 5, ଗୋଟେ x ହେଲେ ଆଉ ଗୋଟେ କେତେ ହବ ପିଲା? x plus 1। କ୍ରମିକ ମାନେ ପାଖାପାଖି, ବୁଝିପାରିଲ? ପୂର୍ଣ୍ଣ ସଂଖ୍ୟା କହିଲେ ଯେକୌଣସି ସଂଖ୍ୟା, ମନେକର 1, 2, 3 କି -1, -2, ଯେକୌଣସି ସଂଖ୍ୟା ନଉଛ ନା, ସେ ଗୋଟେ ପୂର୍ଣ୍ଣ ସଂଖ୍ୟା, କ୍ଲିୟର? ଯଦି ଏତିକି ତମେ ବୁଝିଗଲ, ଆରାମସେ ତମେ ପ୍ରଶ୍ନର ଉତ୍ତର କରିପାରିବ। ଦେଖ ବର୍ତ୍ତମାନ କଣ କରୁଛ, ଦେଇଛି ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟେ y ନେବା, ଆମେ ଡାଇରେକ୍ଟ ବୁଝଉଛି, ବୁଝିପାରିଲ? ସଂଖ୍ୟା ଦ୍ୱୟ ଭିତରୁ ଗୋଟେ y ନେଲେ କ୍ରମିକ ସଂଖ୍ୟା ଦ୍ୱୟ କେତେ ହବ କୁହ? କ୍ରମିକ ସଂଖ୍ୟା ରୁ ହଁ, କ୍ରମିକ ସଂଖ୍ୟା କେତେ ହବ? ଗୋଟେ y ଆଉ ଗୋଟେ y plus 1 ହବ, ହଁ ନା ନାଇଁ? ଯେହେତୁ ଗୋଟିଏ y ଦତ୍ତ, କ୍ଲିୟର? ତାହେଲେ ଯଦି କ୍ରମିକ ସଂଖ୍ୟା ଦିଟାଙ୍କର ଗୁଣଫଳ ଦେଇଛି, ପ୍ରଶ୍ନାନୁସାରେ y into y plus 1 equal to ପିଲା କେତେ କୁହ? 20, ହଁ ନା ନାଇଁ? ତାହେଲେ ଆକୁ ସାଙ୍ଗରେ ଗୁଣି ଦିଅ, y ରେ y ଗୁଣିଲେ y square plus y equal to 20।
ଆମର ପିଲା କଣ ଦରକାର କି? ଦ୍ୱିଘାତ ସମୀକରଣ ଦରକାର। ଦେଖୁନ, ତମ ଦ୍ୱିଘାତ ସମୀକରଣ ହେଇଗଲାନି କି? ମାଇନସ୍ 20 ଇକ୍ୱାଲ ଟୁ 0। କଣ ଲେଖିବ? ଅତଏବ ନିର୍ଣ୍ଣୟ ଦ୍ୱିଘାତ ସମୀକରଣ କେତେ ପିଲା ନା y square plus y minus 20 equal to 0। ଇଏ ତମର ଆନ୍ସର। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ତମ ପ୍ରଶ୍ନ ସେମିତି କଣ କହିଲା ନା ଦୁଇଟି ସଂଖ୍ୟାର ସମଷ୍ଟି 18, ସେମାନଙ୍କର ଗୁଣଫଳ ହେଲା 72, ଗୋଟିଏ ସଂଖ୍ୟାକୁ x ନେଇ ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କର। ପିଲା, ଦ୍ୱିଘାତ ସମୀକରଣ ଛାଡିକି ତମକୁ ଯଦି ଡାଇରେକ୍ଟ ଉତ୍ତର କହିଥାନ୍ତା କେତେ ନା ସଂଖ୍ୟା ଦୁଇଟି ନିର୍ଣ୍ଣୟ କର, କଣ କରିଥାନ୍ତ? ତମ ସଂଖ୍ୟା ଦ୍ୱୟର ଯୋଗଫଳ କହିଛି ନା 18, ତେଣୁ କରିକି ସଂଖ୍ୟା ଦ୍ୱୟର ଯୋଗଫଳ କେତେ ଦେଖିବ 18 ହଉଛି, ଗୁଣଫଳ କେତେ ଦେଖିବ 72 ହଉଛି। ବୁଝିପାରିଲ? କି କାହା କାହା ସାଙ୍ଗରେ ମିଶିଲେ ଆଗେ 18 ହବ? 18 ଅଧା କରିଦିଅ, 9 ପ୍ଲସ୍ 9 18, ହଁ ନା ନାଇଁ? କିନ୍ତୁ 9ରେ 9 ଗୁଣିଲେ କେତେ ହଉଛି? 72। କ୍ଲିୟର? ତାପରେ ପିଲା ଦେଖ, 9ରେ 9 ମିଶିଲେ 18, 10ରେ 8 ମିଶିଲେ 18, 11ରେ 7 ମିଶିଲେ, 12ରେ 6 ମିଶିଲେ 18। ଦେଖ, 12 6 ଗୁଣିଲେ ହଉଛି 78, ସରି 72। ତେଣୁକରି ଇଏ ତମର ଆନ୍ସର ହେଇଯିବ। ଗୋଟେ ସଂଖ୍ୟା 12 ପାଇବ, ଆଉ ଗୋଟେ ପାଇବ 6। ସଂଖ୍ୟା ଯଦି ତମକୁ ଉତ୍ତର କହିଥାନ୍ତା, ବୁଝିପାରିଲ? କ୍ଲିୟର ନା ନାଇଁ? ନହେଲେ କଣ କରିଥାନ୍ତ? ମିଶାଣ ଫଳ ନ ନେଇକି ତମେ ଗୁଣନ ଫଳକୁ ନେଇଯାଇଥାନ୍ତ। ଗୁଣନ ଫଳ ସଂଖ୍ୟା ଦିଟା କହିଛି ନା, ତାହେଲେ କିଏ କିଏ ହବ? ଗୋଟେ 2 36 ହବ, ହଁ ନା ନାଇଁ? ଆଉ ଗୋଟେ ପିଲା କେତେ ହବ? 4 18। ଆଉ ଗୋଟେ ପିଲା କେତେ ହବ କୁହ? 6 12। ତେଣୁକରି ଉତ୍ତର ତମେ ପାଇଗଲ, ସଂଖ୍ୟା ଦିଟା ମିଶିକି 18 କୋଉଥିରେ ରହୁଛି, ଡାଇରେକ୍ଟ ଆନ୍ସର ପାଇଗଲ ଲସାଗୁ ଗସାଗୁ ଅନୁସାରେ। ଯଦି ତମକୁ ଏକ ମାର୍କରେ ପଡିବ, ପରୀକ୍ଷାରେ ପଡିବ, କହିବ ଉତ୍ତର ଖାଲି ନିରୂପଣ କର, ବୁଝିପାରିଲ? ଏଇପରି ଭାବରେ ନିରୂପଣ କରିବ। କିନ୍ତୁ ଆମ ପ୍ରଶ୍ନ ଉତ୍ତର ଚାଲ ଆମେ କରିବା। ପ୍ରଶ୍ନ ଉତ୍ତର କଣ? ସଂଖ୍ୟା ଦୁଇଟିର ସମଷ୍ଟି ତମକୁ ଦେଲା 18, ତେଣୁକରି କଣ ଲେଟ୍ ଗୋଟିଏ ସଂଖ୍ୟା x, ବୁଝିପାରିଲ? ଯଦି ଗୋଟିଏ ସଂଖ୍ୟା ପିଲା x ହେଲେ ଅନ୍ୟଟି କେତେ ହବ? ସଂଖ୍ୟା ଦୁଇଟିର ସମଷ୍ଟି ଦେଇଛି 18, ତେଣୁକରି ଅନ୍ୟଟି କେତେ ହବ କୁହ? ଦ୍ୱିତୀୟ ସଂଖ୍ୟା ହବ 18 ମାଇନସ୍ x, ହଁ ନା ନାହିଁ? କାହିଁକିନା ଦିଟା ମିଶିଲେ ଦେଖ 18 ହଉଛି, ବୁଝିପାରିଲ? ପ୍ରଶ୍ନାନୁସାରେ ସଂଖ୍ୟା ଦିଟା ପାଇଗଲା ନା, ତାହେଲେ ପ୍ରଶ୍ନାନୁସାରେ କଣ ହବ? ସଂଖ୍ୟା ଦିଟା ଗୁଣଫଳ କେତେ ହଉଛି କୁହ? 72, ହଁ ନା ନାହିଁ? ତାହେଲେ କେତେ ହେଲା କୁହ? ଆଧରେ ଗୁଣିଲେ 18 x minus x square equal to 72, minus x square plus 18 x equal to 72, ଅର୍ଥାତ୍ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 18 x minus 72 equal to 0। ଆମେ ସମୀକରଣ ଦରକାର ନା, ଦ୍ୱିଘାତ ସମୀକରଣ ପାଇଗଲେନି କି? ପ୍ଲସ୍ 72 ଇକ୍ୱାଲ ଟୁ 0। କ୍ଲିୟର? କଣ ଲେଖିବ? ନିର୍ଣ୍ଣୟ ଦ୍ୱିଘାତ ସମୀକରଣ ହେଉଛି ଏଇଟା ଲେଖିଦବ। କ୍ଲିୟର? ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ତମକୁ ପ୍ରଶ୍ନ କହିଲା କୌଣସି ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଡାଇରେକ୍ଟ ଆନ୍ସର କାଟିଦେବା। କଣ? ଲେଟ୍ ସଂଖ୍ୟାଟି କେତେ? ଲେଟ୍ ସଂଖ୍ୟାଟି x, ବୁଝିପାରିଲ? ପ୍ରଶ୍ନ କଣ କହିଛି? ପ୍ରଶ୍ନାନୁସାରେ ସଂଖ୍ୟାଟି ତାହାର ବର୍ଗ ସହ ସମାନ, ଅର୍ଥାତ୍ କେତେ ହବ କୁହ ପିଲା? X equal to x square ହବ ନା ନାହିଁ? କ୍ଲିୟର? ତାହେଲେ x ସ୍କୋୟାରକୁ ଆମେ x ଲେଖିପାରିବା, କେବଳ ସାଇଡ୍ ଚେଞ୍ଜ କଲି, ବୁଝିପାରିଲ? X square minus x equal, ସେଟା ମୁଁ ସଂଖ୍ୟା ପଚାରିଛି, ତେଣୁ କରିକି ଏଠି ତମେ ସଲ୍ଭ କରିବ ଆଉ ଯେତେ ସର୍ଟକଟରେ ସଲ୍ଭ କରିପାରିବ, ବୁଝିପାରିଲ? ତାହେଲେ x square minus x equal ମୁଁ 0 ଲେଖିଲି। ବର୍ତ୍ତମାନ କଣ କରିପାରିବି? X ସ୍କୋୟାରକୁ x ଯଦି ମୁଁ କମନ ନେବି ପିଲା, x minus 1 equal to 0 ହବ, ହଁ ନା ନାହିଁ? ବର୍ତ୍ତମାନ x ଯିଏ ଗୁଣା ହେଇଛି, ଗୋଟେ x ର ମୂଲ୍ୟ ହବ 0, x equal to 0 ହବ or x minus 1 equal to 0 ହବ, ବୁଝିପାରିଲ? ଆଉ ଗୋଟେ କଣ ପାଇଗଲ ଏଠୁ? X ର ମୂଲ୍ୟ ପାଇଗଲ 1, ବୁଝିପାରିଲ? ତେଣୁକରି ସଂଖ୍ୟାଟି କଣ ହବ? ଅର୍ଥାତ୍ ସଂଖ୍ୟାଟି 0 ହବ ନହେଲେ 1 ହବ। କ୍ଲିୟର? 0 କିମ୍ବା 1, ଇଏ ହେଲା ତମର ଆନ୍ସର, ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖି। ପିଲାମାନେ ଦେଖ, କେତେ ସହଜିଆ ପ୍ରଶ୍ନଟିଏ, ବୁଝିପାରୁଛ? ପ୍ରଶ୍ନ ତମକୁ କହିଲା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s equal to ଏତିକି, s ର ମୂଲ୍ୟ ବି ଦେଇଦେଲା। ତାହେଲେ n ର ମୂଲ୍ୟ ନିରୂପଣ କରିବା ପାଇଁ ଦ୍ୱିଘାତ ସମୀକରଣ ଖାଲି କହିଛି ଆମକୁ ନିର୍ଣ୍ଣୟ କରିବା ପାଇଁ। ତାହେଲେ ପିଲା ଦତ୍ତ କଣ ଅଛି? ଦତ୍ତ ଲେଖିଦେବ, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s equal to ଲେଖିଦେଲ s equal to n into n plus 1 by 2 O s equal to ଦେଇଛି 120। କ୍ଲିୟର? ଲେଖିଦେବ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ ତମକୁ କଣ ଦେଇଦେଇଛି ପିଲା? N into n plus 1 by 2 equal to 120, ହଁ ନା ନାହିଁ? ତାହେଲେ n n ଗୁଣିଲେ କେତେ କୁହ ପିଲା? N square plus n, ଦୁଇ ଏଙ୍ଗା ଧୀରେ ଗୁଣା ହେଇଗଲେ କେତେ ହେବ ପିଲା? 240। ଅର୍ଥାତ୍ n square plus n minus 240 equal to 0। ଦେଖ, ତମର ଦ୍ୱିଘାତ ସମୀକରଣ ପାଇଗଲ ନା ନାହିଁ? ଏଠି ତମେ n ର ମୂଲ୍ୟ ଡାଇରେକ୍ଟ ପାଇପାରିବ, ବୁଝିପାରିଲ? ଦେଖିବ କଣ? ନିର୍ଣ୍ଣୟ ଦ୍ୱିଘାତ ସମୀକରଣଟି ଏଇଟା। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ ତୁମକୁ କଣ କହିଲା? କହିଲା x square plus x ଏକ ଦ୍ୱିଘାତ ସମୀକରଣ ରୂପରେ ପରିପ୍ରକାଶ କରିବ। ବହୁତ ସହଜ।
ତ ମୁଁ ଦତ୍ତ ଯାହା ଦେଇଛି ଲେଖିଦେଲ କେତେ? Root x plus x equal to 6। ତେଣୁକରି କଣ କରିବ ପିଲା, ଯେତେବେଳେ ରୁଟ୍ ଓଭର ଟାଇପର ଏଇ ଟାଇପର ପ୍ରଶ୍ନ ଥିବ, ସଦା ସର୍ବଦା ମନେ ରଖ, ରୁଟ୍ ଓଭରକୁ ଗୋଟେ ପାର୍ଶ୍ୱରେ ରଖିବ, ବାକି ସଂଖ୍ୟାକୁ ଅନ୍ୟ ପାର୍ଶ୍ୱକୁ ନେଇଯିବ। କ୍ଲିୟର? ଅର୍ଥାତ୍ 6 ମାଇନସ୍ ଏକ୍ସ, ହଁ ନା ନାହିଁ? ବର୍ତ୍ତମାନ ଉଭୟ ପାର୍ଶ୍ୱର ସ୍କୋୟାର ନେଇଯାଅ ପିଲା। ଆର ଆମେ ସ୍କୋୟାର ନେଇଗଲେ, ଯଦି ସ୍କୋୟାର ନ ନେବ, ଡାଇରେକ୍ଟ ଲେଖିଦିଅ ଏକ୍ସ ଇକ୍ୱାଲ ଟୁ କେତେ? 6 ମାଇନସ୍ ଏକ୍ସ ର ସ୍କୋୟାର। କ୍ଲିୟର? କାହିଁକି ନା ରୁଟ୍ ଓଭର ହଟିଲେ ସ୍କୋୟାର ହବ। ବୁଝିପାରୁଛ ନା? ଏଟା ଲେଖିପାରିବ, ନହେଲେ ଯଦି ଏଇଟା ଲେଖିବ, ଏଇ ଷ୍ଟେପ ଯଦି କରିବ ପିଲା, ମନେ ରଖ, ଯଦି ଏଇ ଷ୍ଟେପ କରିଲ, ଏଠି ଲେଖିବ ଉଭୟ ପାର୍ଶ୍ୱରେ ବର୍ଗ ନିଆଗଲା, ବର୍ଗ ନିଆଗଲା। କ୍ଲିୟର? ଯୋଉ ଷ୍ଟେପ କରୁଛ କର। ତେଣୁ ଏକ୍ସ ପିଲା କେତେ ହବ କୁହ? 6 ର ସ୍କୋୟାର ପ୍ଲସ ଏକ୍ସ ର ସ୍କୋୟାର ମାଇନସ 2 ଗୁଣନ ଏକ୍ସ ଗୁଣନ 6, ହଁ ନା ନାହିଁ? ତାହେଲେ କେତେ ହବ କୁହ? ଏକ୍ସ ଇକ୍ୱାଲ ଟୁ 6 ର ସ୍କୋୟାର ପିଲା କେତେ? 36, ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର ମାଇନସ 6 ଦୁନେ 12 ଏକ୍ସ। କ୍ଲିୟର? ବର୍ତ୍ତମାନ ମୁଁ ସାଇଡ ଚେଞ୍ଜ କରିକି ଲେଖିପାରିବି ଆକୁ, ଏକ୍ସ ସ୍କୋୟାର ମାଇନସ 12 ଏକ୍ସ ପ୍ଲସ 36। କେବଳ ସାଇଜ କରିକି ଲେଖିଛି ଆଉ ପାର୍ଶ୍ୱ ପରିବର୍ତ୍ତନ କରିଛି। ବୁଝିପାରିଲ? ତାହେଲେ ଦେଖ, ବର୍ତ୍ତମାନ ଏଇ ଇକ୍ୱେସନଟା କଣ ହବ? ଏକ୍ସ ସ୍କୋୟାର, ଏକଟେ ମାଇନସ 12 ଅଛି, ଏଠି ପ୍ଲସ 12 ଅଛି, ପ୍ଲସ ଏକ୍ସ ଅଛି, ଇଏ ଆସିକି ସାଙ୍ଗେ ମିଶିଯିବ, ଅର୍ଥାତ ମାଇନସ 13 ଏକ୍ସ ପ୍ଲସ 36 ଇକ୍ୱାଲ ଟୁ 0। ତମର ଦ୍ୱିଘାତ ସମୀକରଣ ଦରକାର, ଦ୍ୱିଘାତ ସମୀକରଣ ପାଇଗଲ। ବୁଝିପାରିଲ? ନିର୍ଣ୍ଣୟ ଅତଏବ ଦ୍ୱିଘାତ ସମୀକରଣଟି ହେଉଛି ଏଟାକୁ ଲେଖିଦେବ। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ସଲ୍ଭ। ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖ ତମକୁ କଣ ଦେଇଛି। କହିଲା ଆକୁ ଦ୍ୱିଘାତ ସମୀକରଣ ରୂପରେ ପରିପ୍ରକାଶ କର। ତାହେଲେ ଚାଲ ପରିପ୍ରକାଶ କରିବା। କଣ କରିବା? ତମକୁ ଯାହା ଦେଇଛି ଆଗେ ଲେଖିଦିଅ, x plus 9 plus 3 equal to x। ବର୍ତ୍ତମାନ ପିଲା, ମୁଁ ତମକୁ କଣ୍ଡିସନ କଣ କହିଥିଲି? ଯାହା ରୁଟ୍ ଓଭର ଦେଇଥିବ ତାକୁ ବାମ ପାର୍ଶ୍ୱରେ ରଖିବ, ବାକି ସଂଖ୍ୟାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବ। ବୁଝିପାରିଲ? ତେଣୁକରି ସେୟା କରିବା, x plus 9 equal to x minus 3। Clear? ବର୍ତ୍ତମାନ କଣ କରିବା? ଉଭୟ ପାର୍ଶ୍ୱର ବର୍ଗ ନେଇଯିବା। ଏକ୍ସ ପ୍ଲସ୍ 9 ର square equal to x minus 3 ର ସ୍କୋୟାର। ଏଠି ଲେଖିବ କଣ? ଉଭୟ ପାର୍ଶ୍ୱରେ ବର୍ଗ ନିଆଗଲା। କ୍ଲିୟର ପିଲା? ତାହେଲେ ଦେଖ, ଏଠି କେତେ ହେଇଯିବ? ଏଟା ଏକ୍ସ ପ୍ଲସ୍ 9 ହେଇଯିବ। ଯେକୌଣସି ସଂଖ୍ୟାର ରୁଟ୍ ଓଭର ସ୍କୋୟାର ରହିବ, ସେ ସଂଖ୍ୟାଟା କେବଳ ହବ। ଇଏ କେତେ ହବ? ଏକ୍ସ ସ୍କୋୟାର ପ୍ଲସ୍ 9 ମାଇନସ୍ 6 ଏକ୍ସ। କ୍ଲିୟର? ତାହେଲେ ବର୍ତ୍ତମାନ ସାଇଡ୍ ଚେଞ୍ଜ କରିଦିଅ, କେତେ ହବ କୁହ? X square plus 9 minus 6x equal to x plus 9। ଠିକ ଅଛି? ତାହେଲେ କେତେ ହବ କୁହ? ବର୍ତ୍ତମାନ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଆମେ ରଖିଲେ, ମାଇନସ୍ 6 ଏକ୍ସ, ଏଠି ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ଚିହ୍ନ ଥିଲା ମାନେ ଆକୁ ମିଶେଇ ଦେବ ସବୁବେଳେ। ବୁଝିପାରିଲ? ମାଇନସ୍ 7 ଏକ୍ସ, ମାଇନସ୍ 7 ଏକ୍ସ। ଦେଖ, ଏଠି ପିଲା କେତେ ଅଛି? ପ୍ଲସ୍ 9 ପ୍ଲସ୍ 9 କଟିଗଲା, 0। ଇଏ ହେଇଗଲା ତମ ଦ୍ୱିଘାତ ସମୀକରଣ, x square minus 7 x equal to 0। Clear? ବୁଝିପାରିଲ? ଆଶା କରୁଛି ସମସ୍ତେ ଏଟାକୁ ବୁଝିପାରିଲ। ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହେଲା, ପରବର୍ତ୍ତୀ ପ୍ରଶ୍ନ ତମକୁ ଦେଖ କଣ କହିଲା। ପରବର୍ତ୍ତୀ ପ୍ରଶ୍ନରେ କହିଲା, ଦେଇଦେଇଛି, ତାକୁ ଦ୍ୱିଘାତ ସମୀକରଣ ପରିପ୍ରକାଶ କର। ତମକୁ ଇକ୍ୱେସନ ଦେଇଦେଇଛି, ହଁ ନା ନାଇଁ? ଆରାମସେ ସଲ୍ଭ କରିପାରିବା। ବୁଝିପାରିଲ ନା ନାଇଁ ପିଲା? ଦେଖ କିପରି ସଲ୍ଭ କରୁଛି। ତମକୁ ଦେଇଦେଲା x minus 2 root 2 minus 6 equal to 0। ଠିକ ଅଛି? ତାହେଲେ ଆମେ କଣ କରିବା କହିଥିଲେ? ଗୋଟେ ପାର୍ଶ୍ୱରେ ରଖିବା। ତେଣୁକରି ଏକ୍ସ ମାଇନସ୍ 6 ଥାଉ, 2 ରୁଟ୍ 2 କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯାଅ। ବୁଝିପାରିଲ? ମାଇନସ୍ ଅଛି, ସେକଡ଼କୁ ଗଲେ ପ୍ଲସ୍ ହେଇଗଲା। କ୍ଲିୟର? ତାହେଲେ ଆମେ କଣ କରିବା ପିଲା? ଏକ୍ସ ମାଇନସ୍ 6 ର ସ୍କୋୟାର ନେଇଯିବା ଉଭୟ ପାର୍ଶ୍ୱରେ। କ୍ଲିୟର? 2 ରୁଟ୍ ର ସ୍କୋୟାର। ଏଠି ଲେଖିବାକୁ ଭୁଲିବନି କଣ? ଉଭୟ ପାର୍ଶ୍ୱରେ ବର୍ଗ ନିଆଗଲା। କ୍ଲିୟର ପିଲା? ତାହେଲେ ଦେଖ କେତେ ହଉଛି, ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 36 ଇକ୍ୱାଲ ଟୁ 2 ଦୁନେ 4 ଦୁନେ 8। କ୍ଲିୟର? ତାହେଲେ ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ, 36ରେ ପିଲା ସିମ୍ବଲ ସମାନ ଯଦି ଥିଲା ଫେଡ଼ା ହବ। 36ରୁ 8 ଗଲେ ପିଲା 28 ଇକ୍ୱାଲ ଟୁ 0। ତେଣୁ କରିକି ନିର୍ଣ୍ଣୟ ଦ୍ୱିଘାତ ସମୀକରଣ ଲେଖିଦେବ। ଅତଏବ ନିର୍ଣ୍ଣୟ ଦ୍ୱିଘାତ ସମୀକରଣଟି ହେଉଛି ଏଇଟା। କ୍ଲିୟର? ତେଣୁକରି ତମର ଏଇଥିରେ ପ୍ରଥମ ପ୍ରଶ୍ନ ସରିଯାଇଛି, 1 ନମ୍ବର। ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନକୁ ଆମେ ମୁଭ୍ କରିବା। ପିଲାମାନେ ଦେଖ, ବର୍ତ୍ତମାନ ଆମେ ଯୋଉ ପଢିବା 2 ନମ୍ବରଟି, ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା ସର୍ଟ କ୍ୱେଶ୍ଚିନ୍, ଯୋଉ ତମର ଏମସିକ୍ୟୁ ଆସୁଛି। ଏମସିକ୍ୟୁ ପାଇଁ କିପରି ଆନ୍ସର କରିବ, ବୁଝିପାରିଲ? ଏମସିକ୍ୟୁ ପାଇଁ କିପରି ଗୋଟେ ମିନିଟ୍ ତମକୁ ଏମସିକ୍ୟୁ ରେ ସମୟ ମିଳେ, ତେଣୁ କରିକି ଆମେ କିପରି ଭାବରେ ଚେଷ୍ଟା କରିବା 30 ସେକେଣ୍ଡ ଭିତରେ ଏମସିକ୍ୟୁ ସଲ୍ଭ କରିବା, ଠିକ ଅଛି? ଯେତେ ଜଲ୍ଦି ସମ୍ଭବ ଆଉ ଆମ କୋଶ୍ଚିନ୍ର ଆନ୍ସର ଅନୁସାରେ ସଲ୍ଭ କରିବା, ବୁଝିପାରିଲ? ତାହେଲେ ଚାଲ ଆମେ ଆରମ୍ଭ କରିଦେବା। ବର୍ତ୍ତମାନ ତମକୁ ପିଲା ପ୍ରଶ୍ନ ଦେଲା କଣ ନା, ଗୋଟିଏ ଧନାତ୍ମକ ସଂଖ୍ୟା, ଧନାତ୍ମକ କହିଲେ ମାନେ ପ୍ଲସ୍ ଚିହ୍ନ, ବୁଝିପାରିଲ? ଓ ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ପିଲା, ଗୋଟେ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ତେଣୁକରି ସଂଖ୍ୟାଟି କେତେ ତ ଆମେ ଜାଣିନେ, ବୁଝିପାରିଲ? ତା ଆର ବର୍ଗମୂଳ ଯେତିକି ବାହାରିବ, ଆର ବର୍ଗମୂଳ ଯେତିକି ମନେ କରାଯାଉ ବାହାରିଲା। କ୍ଲିୟର? ଅର୍ଥାତ କହୁଛି ଗୋଟେ ସଂଖ୍ୟା ଏତିକି ହେଲା, ଆର ବର୍ଗମୂଳ ଯେତିକି ହବ ତା ଅପେକ୍ଷା 12 ଅଧିକ, ସଂଖ୍ୟାଟି ନିରୂପଣ କର। ତାମାନେ କୁହ ଏ ସଂଖ୍ୟାଟା କେତେ ହବ? ଆମେ ଏକ୍ଜାମ୍ପଲ ମନେକର ଯଦି ପିଲା ଅଟୋମେଟିକ ତମେ ଆନ୍ସର ପାଇଯିବ। କେତେ ଏଇଠି କେତେ ରହିବ ପିଲା? 16ର ଅଧା। ଦେଖ 16, ଏଠି 16ର ବର୍ଗମୂଳ କେତେ? 4 ପ୍ଲସ୍ 12, ବୁଝିପାରୁଛ ନା ନାଇଁ?
ତମେ ଏମିତି ଦିମାଗ ଲଗେଇବ, ବୁଝିପାରିଲ? ଦିମାଗ ନ ଲଗେଇଲେ ଜିନିଷକୁ ତମେ ବୁଝିପାରିବନି, ସଲ୍ଭ କରିପାରିବନି, ବୁଝିପାରୁଛ? ନହେଲେ ତମେ କଣ କରିଥାନ୍ତ? ଏଇଠି ନେଇଥାନ୍ତ। ମନେକର ଆମେ ବର୍ତ୍ତମାନ ପ୍ରଶ୍ନ ଯେମିତି ସଲ୍ଭ କରିବା, ଦେଖ, ଏଇ ଟାଇପରେ ସଲ୍ଭ କରିବ। ଦେଖ, ବର୍ତ୍ତମାନ ପ୍ରଶ୍ନକୁ ଆମେ ସଲ୍ଭ କରୁଛେ, କଣ କହିଛି? ଗୋଟେ ଧନାତ୍ମକ ସଂଖ୍ୟା, ତାର ବର୍ଗମୂଳ। ମନେକର ଲେଟ୍, ଯେତେବେଳେ ବର୍ଗମୂଳର କଥା ଆସିବ, ସେତେବେଳେ ସବୁବେଳେ ବର୍ଗ ଟାଇପର ଗୋଟେ ସଂଖ୍ୟା ନେବ। ଧନାତ୍ମକ ସଂଖ୍ୟାଟି ଏକ୍ସ ସ୍କୋୟାର, ବୁଝିପାରିଲ? ପ୍ରଶ୍ନାନୁସାରେ ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ ପିଲା? ଆର ବର୍ଗମୂଳ ଅର୍ଥାତ କେତେ? ଏକ୍ସ ପ୍ଲସ୍ 12। ତମକୁ ଏହା କହିଛି ନା? ବୁଝିପାରିଲ ନା ବୁଝିପାରିଲନି ପିଲା? ଆଉ କିଛି ଡାଉଟ୍ ଅଛି କି? କ୍ଲିୟର? ସମସ୍ତେ ବୁଝିପାରିଲ? ଏଇଆ କହିଛି ନା? ସଂଖ୍ୟାଟି ଏହାର ବର୍ଗମୂଳ ଏଠି ନହେଲେ ଲେଖିଦେବ, ଏହାର ବର୍ଗମୂଳ କେତେ ପିଲା? X square equal to x। ବର୍ତ୍ତମାନ କ୍ଲିୟର? ତାହେଲେ ଆମେ ଏତିକି ଦେଇଛି ତମକୁ। କଣ କହିଛି? ସଂଖ୍ୟା ନିରୂପଣ କର, ହଁ ନା ନାଇଁ? ତାହେଲେ ପିଲା, ସଂଖ୍ୟା କିପରି ନିରୂପଣ କରିବା କୁହ? ସଂଖ୍ୟା ଆରାମସେ ନିରୂପଣ କରିଦେବା। X square minus x, sorry, minus 12 equal to 0 ହବ। ଇକ୍ୱେସନ ତମେ ପାଇଗଲ। ଇକ୍ୱେସନକୁ କେବଳ ଆମେ ସଲ୍ଭ କରିବା। ଇକ୍ୱେସନକୁ ସଲ୍ଭ କରିଲେ ଆନ୍ସର ପାଇଯିବା, ହଁ ନା ନାଇଁ? ତାହେଲେ ତମେ ଯେକୌଣସି ଉପାୟରେ ସଲ୍ଭ କରୁଛ କର, ତମର ଆନ୍ସର ହେଇଯିବ। ଯଦି ଏକ୍ସ ର ସୂତ୍ର ଅନୁସାରେ ପକେଇବ, minus b minus minus one plus minus b square କହିଲେ ୱାନ୍, ହଁ ନା ନାଇଁ? ବି ସ୍କୋୟାର କହିଲେ ୱାନ୍ ବା minus one square minus four into a into c ର ରୁଟ୍ ଓଭର ଡିଭାଇଡ ବାଇ ଦୁଇ ଗୁଣନ ଏ ପିଲା କେତେ କି? ୱାନ୍, ହଁ ନା ନାଇଁ? ତାହେଲେ ଦେଖ କେତେ ସିଙ୍ଗଲ ଷ୍ଟେପରେ ମୁଁ କରୁଛି ବର୍ତ୍ତମାନ। ୱାନ୍ ପ୍ଲସ୍ ମାଇନସ୍ ୱାନ୍ ସ୍କୋୟାର ହେଲା ୱାନ୍, ପ୍ଲସ୍ 12 ହେଲା 48 ର ରୁଟ୍ ଓଭର ଡିଭାଇଡ ବାଇ ଦୁଇ। କ୍ଲିୟର? ତାହେଲେ କେତେ ହଉଛି କୁହ? 48ରେ ଏକ ମିଶିଲେ ପିଲା କେତେ କୁହ? 49। 49ର ରୁଟ୍ ଓଭର ହଁ ନା ନାହିଁ? ତାହେଲେ 49ର ରୁଟ୍ ଓଭର ହେଲେ କେତେ କୁହ ପିଲା? 7। 49ର ରୁଟ୍ ଓଭର 7 ହଁ ନା ନାହିଁ? ଆମକୁ କହିଛି ଧନାତ୍ମକ ସଂଖ୍ୟା, ତେଣୁ କରିକି ଆମେ ନେଗେଟିଭ ସାଇନ୍ଟାକୁ ନେବାନି, ବୁଝିପାରିଲ? ଧନାତ୍ମକ ସଂଖ୍ୟା କହିଛି ମାନେ ନେଗେଟିଭ ସାଇନ୍। 1 ପ୍ଲସ୍ 7 ବାଇ 2, ତାମାନେ କେତେ ହେବ କୁହ? 8 ବାଇ 2, ଯିଏ କେତେ କି ପିଲା? 4 ଏକ, ବୁଝିପାରିଲ ନା ନାଇଁ? 4। ତାହେଲେ ସଂଖ୍ୟାଟି କେତେ? ଆମେ ସଂଖ୍ୟାଟି ନେଇଥିଲେ ଏକ୍ସ ସ୍କୋୟାର, ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ ଟୁ 4 ସ୍କୋୟାର, ଯେ କେତେ? 16 ଲେଖିବ। ଅତଏବ ସଂଖ୍ୟାଟି କହିଛି, ସଂଖ୍ୟାଟି ନିରୂପଣ କର ନା, ସଂଖ୍ୟାଟି 16, ବୁଝିପାରିଲ ନା ନାଇଁ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାନେ ଦେଖ, ବହୁତ ସହଜ। ଆଉ ଉତ୍ତର ଆମେ ସେକେଣ୍ଡରେ କାଢିବା। କେମିତି କାଢିବା ଦେଖ, ତମକୁ କହିଦଉଛି ଆଗରୁ। ଯଦି ସର୍ଟ କ୍ୱେଶ୍ଚିନ୍ ଆସିଲା, କିପରି ଉତ୍ତର କାଢିବ? ତମକୁ ଯଦି ଗୋଟେ ସଂଖ୍ୟା ଆଉ ତାହାର ବ୍ୟୁତ୍କ୍ରମର ସମଷ୍ଟି ଦେଇଛି 41 ବାଇ 20, ଏଇଆ କହିଛି ତ। ଆଉ ଉତ୍ତର ପିଲା କେତେ ହବ କେମିତି ଜାଣିବ? ଭଲ ଭାବରେ ମନେ ରଖ। ଲବରେ ଯିଏ ଥିବ, ଯଦି 20 ଗୁଣନ 2 ପ୍ଲସ୍ 1 ଅଛି, ମାନେ ହର ଗୁଣନ 2 ପ୍ଲସ୍ 1 ଥିବ। କ୍ଲିୟର? ତାର ଉତ୍ତର ସଦା ସର୍ବଦା ପିଲା ମନେ ରଖିଥିବ, ଏମିତି ଗୋଟେ ସଂଖ୍ୟା ଦେଖିବ, ଏମିତି ଗୋଟେ ସଂଖ୍ୟା ଦେଖିବ ଯାହାର ଗୁଣଫଳ କଣ ହଉଥିବ? ଗୁଣଫଳ 20 ହଉଥିବ। ଦିଟା ସଂଖ୍ୟା ଗୁଣଫଳ ଦେଖ, ଭଲ ଭାବରେ ବୁଝିଯାଅ, ପ୍ରଶ୍ନଟାକୁ ବୁଝିଗଲେ ତମେ ଆନ୍ସର କରିବ। ଗୁଣଫଳ ହଉଥିବ 20, ବୁଝିପାରିଲ? ଆଉ ସଂଖ୍ୟା ଦିଟାର ସ୍କୋୟାର ମିଶିକି ହଉଥିବ 41। କ୍ଲିୟର? ତେଣୁକରି ଏଇ ଟାଇପର କ୍ୱେଶ୍ଚିନ୍ ଯେତେବେଳେ ଦବ, ତମେ ସଦା ସର୍ବଦା ମନେ ରଖିଥିବ ସେ ଦିଟା ପାଖାପାଖି ସଂଖ୍ୟା ହେବେ। ଆଉ ଗୋଟେ କଥା କହୁଛି, କଣ ହେବେ? ପାଖାପାଖି ଏ କଣ୍ଡିସନରେ ବା କ୍ରମିକ ସଂଖ୍ୟା ହେବେ। କୋଉ ସଂଖ୍ୟା? କ୍ରମିକ। କ୍ଲିୟର? ତେଣୁକରି ଏପରି କଣ୍ଡିସନରେ ଉତ୍ତର କିପରି ବାହାର କରିବ ବର୍ତ୍ତମାନ ଦେଖ। ଏତିକି ଯାଏଁ ପିଲା ବୁଝିଲ? ଉତ୍ତରର ବହୁତ ବଢିଆ ଟେକ୍ନିକ ଟିକେ କହୁଛି, ମନେ ରଖ। ତମକୁ 41 ବାଇ 20 ଦେଲା, ତେଣୁକରି ପିଲା 20ର ଫ୍ୟାକ୍ଟର କାଢିଦବ, ବୁଝିପାରିଲ? କଣ କାଢିବ? ଫ୍ୟାକ୍ଟର କାଢିଦବ। ଫ୍ୟାକ୍ଟର କାଢିଦେଲେ କଣ ହବ ବୁଝିପାରିଲ? ଫ୍ୟାକ୍ଟର କଣ କଣ ହେଇପାରିବ? ଗୋଟେ ହବ 1 20, ମାନେ 20ରେ ଯୋଉମାନେ ଯୋଉ ଦିଟା ସଂଖ୍ୟା ଗୁଣିଲେ 20 ହଉଥିବ, ବୁଝିପାରିଲ? ଆଉ ଗୋଟେ ପିଲା 2 10 ଗୁଣିଲେ 20 ହବ। 3ରେ ପିଲା କଟିବନି, 4 ପଞ୍ଚା। କ୍ଲିୟର? ତେଣୁକରି ଦେଖ ପିଲା, ପାଖାପାଖି ସଂଖ୍ୟା କିଏ ଯାହାର ଡିଫରେନ୍ସ କରିଥିଲେ କ୍ରମିକ ହେବେ 4 5। ତେଣୁକରି ଉତ୍ତର ହବ, ମନେ ରଖ ପିଲା, 4 ବାଇ 5 ଓ 5 ବାଇ 4, ଡାଇରେକ୍ଟ ଉତ୍ତର। ବୁଝିପାରିଲ ନା ନାଇଁ? ଆଉ ସ୍କୋୟାର ଟ୍ରିକ୍ କହିଥିଲି, ଦେଖୁନା, 4 ସ୍କୋୟାର 5ର ସ୍କୋୟାର ମିଶିଲେ 41 ହଉନି କି? 16, ଇଏ ହେଲା 25, 41 ହେଲା ନା ନାଇଁ? କ୍ଲିୟର? ଏ ଟାଇପର ପ୍ରଶ୍ନ ଆସିଲେ କରିପାରିବ। ତେଣୁକରି ତୁମମାନଙ୍କ ପାଇଁ ମୁଁ ଗୋଟେ ପ୍ରଶ୍ନ ଦଉଛି, ଦେଖିବା ତମେ ଜାଣିପାରୁଛ, କରିପାରୁଛ ନା ନାଇଁ। ଯଦି କରିପାରିଲ ତ କମେଣ୍ଟ ମାଧ୍ୟମରେ ଆନ୍ସର ଦବ। ପ୍ରଶ୍ନଟି ହେଲା, କେବଳ ଏଇଟାକୁ ମୁଁ ଚେଞ୍ଜ କରି ଲେଖୁଛି, 25 ବାଇ 12। ଆର ସଂଖ୍ୟା କହିବ ଆଉ ତା ବ୍ୟୁତ୍କ୍ରମ କହିବ କିଏ ହବ ଦିଟା। କ୍ଲିୟର? ତୁମେ କମେଣ୍ଟ ମାଧ୍ୟମରେ ଆକୁ ଜଣାଇବ। ଚାଲ ତାହେଲେ ପ୍ରଶ୍ନର ଉତ୍ତର ଆମେ ସଲ୍ଭ କରିବା ବର୍ତ୍ତମାନ ଆମ ପ୍ରଶ୍ନ ଉତ୍ତର ଅନୁସାରେ। ବୁଝିପାରିଲ ପିଲା? ଟ୍ରିକ୍ସ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦବ। ତ ମନେକର ଯାଉ ସଂଖ୍ୟାଟି ନବା ଏକ୍ସ, ମନେକର ସଂଖ୍ୟାଟି ଏକ୍ସ, ବୁଝିପାରିଲ? ଓ ତାର ବ୍ୟୁତ୍କ୍ରମ କେତେ ହବ କୁହ? ଓ ତାହାର ବ୍ୟୁତ୍କ୍ରମ କହିଲେ ପିଲା କଣ କହନ୍ତି? ଖାଲି ଆମେ ହର ଲବ ପରିବର୍ତ୍ତନ କରିବା, ଏଠି କିଛି ନାହିଁ, ମାନେ ହରରେ ଏକ ଅଛି, 1 ବାଇ ଏକ୍ସ, ବୁଝିପାରିଲ? ପ୍ରଶ୍ନ ଅନୁସାରେ କଣ ଦେଇଛି ଆମକୁ? ଏ ଦି ଜଣଙ୍କର ସମଷ୍ଟି, ଅର୍ଥାତ x plus 1 by x ଦେଲା 41 ବାଇ 20। ଆଦେହରେ ପିଲା କାହାର କିଛି ଡାଉଟ୍ ଅଛି କି? ସମସ୍ତେ ଏତିକି ଯାଇ ବୁଝିଗଲ? ତାହେଲେ କ'ଣ କରିବା ନା ଦେଖ, ଲସାଗୁ ନେଇଗଲେ ଏକ୍ସ, ଇଏ ହେଲା x square plus 1 equal to 41 by 20। Clear? ତାହେଲେ ବର୍ତ୍ତମାନ ବଜ୍ର ଗୁଣନ କରିଦେବା। ଇଏ ଆ ସାଙ୍ଗରେ ଗୁଣା ହେଇଯିବ ଆଉ ଇଏ ଆ ସାଙ୍ଗରେ ଗୁଣା ହେଇଯିବ। ଗୁଣିଲେ କେତେ ହବ କୁହ? 20 x square plus 20 equal to 41 x। ବା ଇକ୍ୱେସନଟି ଆମେ କ'ଣ ପାଇଗଲେ? 20 x square minus 41 x plus 20 equal to 0। ଇଏ ତମର ଦ୍ୱିଘାତ ସମୀକରଣ ପାଇଗଲ। କ୍ଲିୟର? ଏଠି ପିଲା ଆରାମସେ ସଲ୍ଭ କରିପାରିବ। କାହିଁକି, କେମିତି ସଲ୍ଭ କରିବ? ଏ ଦେଇଦେଲା ତମକୁ 20, ବି ଦେଇଦେଲା ମାଇନସ୍ 41, ସି ଦେଇଦେଲା 20। ଠିକ ଅଛି? ତାହେଲେ ଡି ଆମେ କାଟିଦେବା, b square minus 4 a c। Clear? B square କହିଲେ ମାଇନସ୍ 41ର ସ୍କୋୟାର ମାଇନସ୍ 4 ଗୁଣନ 20 ଗୁଣନ 20 ଇକ୍ୱାଲ ପିଲା କେତେ ହେଉଛି କୁହ? 41ର ସ୍କୋୟାର ହେଲା 1681, ମାଇନସ୍ 20 20 ଗୁଣିଲେ 400 1600, ସରି, ତାହେଲେ କେତେ ହବ କୁହ? 81। ଆମେ 81 ପାଇଗଲେ। ତାହେଲେ କୁହ ସୂତ୍ର କେତେ ହବ? ସୂତ୍ର ଏକ୍ସ ଆମେ କେତେ ପାଇବା ପିଲା? Minus b plus minus d ର root over divide by 2 a, ହଁ ନା ନାଇଁ? ମାଇନସ୍ ବି କହିଲେ ମାଇନସ୍ ମାଇନସ୍ 41 41, ପ୍ଲସ୍ ମାଇନସ୍ ଏଠି ପାଇଲେ 81, 81ର ରୁଟ୍ ଓଭର, 81ର ରୁଟ୍ ଓଭର ପିଲା କେତେ କି? 9। ଡାଇରେକ୍ଟ 9 ଲେଖିପାରିବି, ଡିଭାଇଡ ବାଇ 2 ଗୁଣନ ଏ ପିଲା କହିଲେ କେତେ? 20। ଏତିକି ନା ନାଇଁ? ତାହେଲେ ବର୍ତ୍ତମାନ କେତେ ହବ ଦେଖ, 41 9 ମିଶିଲେ କେତେ? ବର୍ତ୍ତମାନ 41 ପ୍ଲସ୍ ମାଇନସ୍ 9 ଡିଭାଇଡ ବାଇ 40 ପାଇଲ। କ୍ଲିୟର? ବର୍ତ୍ତମାନ ଦେଖ, ଏତିକି ପିଲା ପାଇଗଲ ବର୍ତ୍ତମାନ ପର୍ଯ୍ୟନ୍ତ। ଆ ଦେହରେ କାହାର କିଛି ଡାଉଟ୍ ଅଛି ପିଲା? ତ ଖାଲି ମୂଲ୍ୟ ଆମେ ପୁଟ୍ କରିବା, ଆନ୍ସର ପାଇଯିବା। ଦେଖ ପିଲାମାନେ, ବର୍ତ୍ତମାନ କେତେ ପାଇଲ ତମେ? ଏକ୍ସ କେତେ ପାଇଛ? ଇକ୍ୱାଲ ଟୁ 41 ପ୍ଲସ୍ ମାଇନସ୍ 9 ବାଇ 40। ବର୍ତ୍ତମାନ ଏଇ ଷ୍ଟେପଟାକୁ ମୁଁ ଏଇଠିକି ନେଇ ଆସିଲି। କ୍ଲିୟର? ତାହେଲେ ଏକ୍ସ କେତେ ହେବ କୁହ? 41 ପ୍ଲସ୍ 9 ବାଇ 40 ଅର୍ ଏକ୍ସ କେତେ ହେବ? 41 ମାଇନସ୍ 9 ବାଇ 40। ବୁଝିପାରିଲ? ତାହେଲେ କେତେ ପାଇଲେ ଆମେ ଏକ୍ସ? 41ରୁ 9 ମିଶିଲେ କେତେ ପିଲା? 50 ବାଇ 40। ଅର୍ 41ରୁ 9 ଗଲେ ପିଲା କେତେ ହେବ? 36, ସରି, 32 ବାଇ 40। ଠିକ ଅଛି? ତାହେଲେ କେତେ ହେବ କୁହ? 5 ବାଇ 4। ଅର୍ ଏକ୍ସ କାଟିଲେ କେତେ ହେବ? 8 ଚଉ 8 ପଞ୍ଚା, 4 ବାଇ 5। ବୁଝିପାରିଲ? ତେଣୁ କରିକି ଦେଖ, ତମେ ଦିଟାଙ୍କ ସଂଖ୍ୟା ପାଇଗଲନି କି? ଏମାନେ ବ୍ୟୁତ୍କ୍ରମ ନୁହନ୍ତି କି? କ୍ଲିୟର ନା ନାଇଁ? ଅତଏବ କହିଛି ସଂଖ୍ୟାଟି କେତେ, ବ୍ୟୁତ୍କ୍ରମ କେତେ, ହଁ ନା ନାଇଁ? ସଂଖ୍ୟାଟି 4 ବାଇ 5 ଓ ବ୍ୟୁତ୍କ୍ରମ 5 ବାଇ 4 ହେବ। କ୍ଲିୟର? ବୁଝିପାରିଲ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ସଲ୍ଭ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ ତମକୁ କଣ କହିଛି। ପରବର୍ତ୍ତୀ ପ୍ରଶ୍ନରେ କହିଲା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ। ବ୍ୟୁତ୍କ୍ରମ ଓ ଭଗ୍ନ ସଂଖ୍ୟା ଦ୍ୱୟର ମାନେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଲେ ମନେକର ଗୋଟେ 3 ଆଉ ଗୋଟେ 4। ବୁଝିପାରିଲ? ତେଣୁକରି ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା କେତେ କୁହ? ଗୋଟେ 3 ବାଇ 4 ହେଲେ ଆଉ ଗୋଟେ 4 ବାଇ 3। ଦ୍ୱୟର ଯୋଗଫଳ କହିଛି 11 ବାଇ 30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟଙ୍କ ନିରୂପଣ ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। ଦ୍ୱିଘାତ ସମୀକରଣ ବି ତମର ଦରକାର ଓ ସଂଖ୍ୟା ଦ୍ୱୟ ଦରକାର। ବୁଝିପାରିଲ? ଦ୍ୱିଘାତ ସମୀକରଣ ଦରକାର ଓ ସଂଖ୍ୟା ଦ୍ୱୟ ଦରକାର। ପିଲା, ଉତ୍ତର ତ ଆମେ ସାଙ୍ଗେ ସାଙ୍ଗେ ପାଇଯିବା। କିପରି ପାଇବା ଦେଖ, ଟ୍ରିକ୍ସ ତମକୁ ଶିଖେଇଥିଲି କଣ ନା 11 ବାଇ 30 ଯେତେବେଳେ ଅଛି, ତମ କ୍ରମିକ ସଂଖ୍ୟା କହିଲା ମାନେ କଣ କରିବ? ଏମିତି ସଂଖ୍ୟା ବାହାର କରିବ ସେମାନଙ୍କର ଯେମିତି ଗୁଣଫଳ ପିଲା 30 ହଉଥିବ। 30ରେ ଦେଖ, 2 କଲେ 15, କ୍ରମିକ ସଂଖ୍ୟା ହଉଥିବା ଦରକାର। ବୁଝିପାରୁଛ ନା ନାଇଁ? 3 10, 4 କଟିବନି, 5ରେ କଟିବନି, 5ରେ କଟିଲେ 6। ତମେ ଜାଣିଗଲ କ୍ରମିକ ସଂଖ୍ୟା ବା ପାଖାପାଖି ସଂଖ୍ୟା 5 6। ଉତ୍ତର ତମର 5 6 ହିଁ ଜାଣିଗଲ ପ୍ରଥମରୁ। ବୁଝିପାରିଲ ନା ନାଇଁ? ପ୍ରଥମରୁ ଉତ୍ତର ତମେ ଜାଣିଗଲ 5 6, ଦିଟା କ୍ରମିକ ସଂଖ୍ୟା, ତମର ଆନ୍ସର ପାଇଗଲ, ଆନ୍ସର ହିଁ 5 6। କ୍ଲିୟର? ତେଣୁକରି ବର୍ତ୍ତମାନ ଚାଲ ଆମେ ସଲ୍ଭ କରିକି ଦେଖିବା ହଉଛି ନା ନାଇଁ। ବୁଝିପାରିଲ? ତାହେଲେ ପିଲା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ହଁ, ତାହେଲେ ମନେ କରାଯାଉ, ମନେକର କଣ ହବ? ମନେକର କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ, କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ କେତେ ପିଲା? କ୍ରମିକ ସଂଖ୍ୟା କେମିତି ଜାଣିବା? ଗୋଟେ ଏକ୍ସ ହେଲେ ଅନ୍ୟଟି ଏକ୍ସ ପ୍ଲସ୍ 1, ତା ପାଖରେ ପ୍ଲସ୍ 1 ଯୋଡ଼ିଲେ କ୍ରମିକ ସଂଖ୍ୟା ପାଇବା। ବୁଝିପାରିଲ? ଆଉ କଣ ପିଲା, ଏକ୍ସ ର ବ୍ୟୁତ୍କ୍ରମ କେତେ କୁହ? ଲେଖିବ ଏକ୍ସ ର ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ ଓ ଏକ୍ସ ପ୍ଲସ୍ 1 ର ବ୍ୟୁତ୍କ୍ରମ କେତେ କୁହ? 1 ବାଇ ଏକ୍ସ ପ୍ଲସ୍ 1। ଠିକ ଅଛି ପିଲା, ଏତିକି ନା ନାହିଁ? କହିଛି ଏ ଦି ଜଣଙ୍କର ଯୋଗଫଳ। ବୁଝିପାରିଲ? ଏ ଦି ଜଣଙ୍କର ଯୋଗଫଳ ହେଲା 11/30। ତେଣୁକରି 1 by x plus 1 by x plus 1 ଯୋଗଫଳ ହେଲା କେତେ? 11/30। ତମର ଦରକାର କଣ କହିଛି ନା, ନିରୂପଣ ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା, ଦ୍ୱିଘାତ ସମୀକରଣ ଆଗେ ଗଠନ କରିବା, ତାପରେ ସଂଖ୍ୟା ଦ୍ୱୟକୁ ଆମେ ଖୋଜିବା। ତେଣୁକରି ଦେଖ, ବର୍ତ୍ତମାନ ଦୁଇ ଜଣଙ୍କୁ ମିଶାଇଲେ କେତେ ହଉଛି? X into x plus 1, ଏଠି ହବ x plus 1 plus x equal to 11/30, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ କିପରି କଣ ଆମେ ସଲ୍ଭ କରୁଛେ। ଏଠି କେତେ ହେଇଗଲା? X ରେ x ମିଶିଲେ ପିଲା 2x plus 1 divide by x square plus x equal to 11/30। ବୁଝିପାରିଲ? ତାହେଲେ କେତେ କୁହ ହବ? ବଜ୍ର ଗୁଣନ କରିଦେବା। 30ରେ 2x ଗୁଣିଲେ କେତେ? 60x plus 30। 11ରେ ଗୁଣିଲେ 11 x square plus 11 x। Clear ପିଲା? ବର୍ତ୍ତମାନ ଛୋଟ ବ୍ରାକେଟ ଭିତରେ ମୁଁ ଆନ୍ସର କରୁଛି। ଦେଖ, 60x ହେଇଗଲା ନା? ବର୍ତ୍ତମାନ ମୁଁ ଲେଖିପାରିବି 11 x square plus 11 x equal to 60 x plus 30, ହଁ ନା ନାହିଁ? ତାହେଲେ ଏଟାକୁ ଲେଖି ହବ 11 ଏକ୍ସ ସ୍କୋୟାର, ଏଠି ମିଶାଣ ଅଛି, ମିଶାଣ ଅଛି, ଫେଡ଼ା ହେଇଯିବ, ବଡ ସଂଖ୍ୟାର ଚିହ୍ନ ରହିବ। ଏଠି ପ୍ଲସ୍ ଚିହ୍ନ ଅଛି, ଏକଡ଼କୁ ଆସିଲେ କଣ ହବ ପିଲା? ମାଇନସ୍ ହବ। ମାଇନସ୍ କେତେ ହବ? 49, ହଁ ନା ନାହିଁ? 49 ଏକ୍ସ ପ୍ଲସ୍ ଅଛି, ମାଇନସ୍ ହବ, 30 ଇକ୍ୱାଲ ଟୁ 0। କ୍ଲିୟର? ଇଏ ତମର ଦ୍ୱିଘାତ ସମୀକରଣ ପାଇଗଲ। କହିଛି ଦ୍ୱିଘାତ ସମୀକରଣକୁ ନେଇକି କଣ ନିର୍ଣ୍ଣୟ କରିବା ଆମେ? ସଂଖ୍ୟା ଦ୍ୱୟକୁ ନିର୍ଣ୍ଣୟ କରିବା, ହଁ ନା ନାହିଁ? ତାହେଲେ ସଂଖ୍ୟା ଦ୍ୱୟ କିପରି ନିର୍ଣ୍ଣୟ କରିବା ପିଲା? ତମକୁ ଏ ଦେଇଦେଲା 11, ବି ଦେଇଦେଲା ମାଇନସ୍ 49, ସି ଦେଇଦେଲା ମାଇନସ୍ 30। ଏ ନିର୍ଣ୍ଣୟ କରିପାରିବନି? କିପରି ନିର୍ଣ୍ଣୟ କରିବା ଦେଖ ପିଲା, ଆମେ ଏକ୍ସ ପାଇଯିବା। ଏକ୍ସ କେତେ ପାଇବା କୁହ? ସୂତ୍ର କଣ ଅଛି ନା ମାଇନସ୍ ବି ମାଇନସ୍ ମାଇନସ୍ 49 ପ୍ଲସ୍ ମାଇନସ୍ ବି ସ୍କୋୟାର କହିଲେ ମାଇନସ୍ 49ର square minus 4 into a into minus 30, ହଁ ନା ନାହିଁ? ଦେଖ ପିଲା, ଏଇଠି ବଢିଆ ଜିନିଷ ଗୋଟେ ତମକୁ ଶିଖେଇଉଛି ମୁଁ। ଡିଭାଇଡେଡ୍ ବାଇ 2 ଏ। ଏ କେତେ ପିଲା କୁହ? 11। ଏଠି କଣ କଣ ଶିଖେଇବି? ଏଠି ଦିଟା ଆମେ କହିଥିଲେ ସିମ୍ପ୍ଲିଫିକେସନ ଟ୍ରିକ୍ସ ଏଠି ୟୁଜ ହବ। ସିମ୍ପ୍ଲିଫିକେସନ ଟ୍ରିକ୍ସ ତ ୟୁଜ ହବ। ଆମେ ଯୋଉ ପାଠ ପଢେଇଛେ କଣ ନା, ଏଠି ତମକୁ ଗୋଟେ ସ୍କୋୟାର ଟ୍ରିକ୍ସ ତମେ ଶିଖିବ, 49ର ସ୍କୋୟାର ଟ୍ରିକ୍ସ କେମିତି ଜଲ୍ଦି କରିବ, ଆଉ ଗୋଟେ ମଲ୍ଟିପ୍ଲିକେସନ ଟ୍ରିକ୍ସ ୱିଥ୍ 11। ଅଲରେଡି ଆକୁ ଆମେ ଡିଟେଲରେ ପଢେଇଛେ, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିପାରିବ। ଠିକ ଅଛି? ପ୍ଲେ ଲିଷ୍ଟରେ ଆମର ଯାଇକି ଚେକ୍ କରିପାରିବ, ଯୋଉ ଆମର ଅଛି ମ୍ୟାଥ ଟ୍ରିକ୍ସ, ସର୍ଟକଟ ଟ୍ରିକ୍ସ ଥିବ, ସେ ସର୍ଟକଟ ଟ୍ରିକ୍ସରେ ଯାଇ ଚେକ୍ କରିପାରିବ। ବହୁତ ସାରା ସର୍ଟକଟ ଟ୍ରିକ୍ସ ଆମେ ପଢେଇଛେ। ତେଣୁକରି ଦେଖ, ସେ ସର୍ଟକଟ ଟ୍ରିକ୍ସ ଯଦି ପଢିଥିଲ, ଥରେ ଖାଲି ମନେ ରଖିଥିବ, ତମର କେତେ କାମରେ ଲାଗୁଛି, କେତେ ସାହାଯ୍ୟ ତମକୁ କରୁଛି, ଏଇଠି ତମେ ଜାଣିପାରିବ। ବୁଝିପାରୁଛ? କେବଳ ମୁଁ ତମକୁ କୋରିଲେଟ୍ କରୁଛି, ଭାବିବନି କି କ୍ଲାସରେ ସାର୍ ଗପୁଛନ୍ତି। କୋରିଲେଟ୍ କରୁଛି, ପାଠକୁ ତମକୁ ବୁଝଉଛି। ତେଣୁକରି ବୁଝ ଆଉ ଜିନିଷ ଜାଣ, ତାକି ତମେ କ୍ଲାସରେ ଫାଷ୍ଟ ହେଇପାରିବ। ବୁଝିପାରିଲ? 49କୁ 49 ମୁଁ ଲେଖିଦେଲି। ବର୍ତ୍ତମାନ 49ର ସ୍କୋୟାର ଦେଖ କେମିତି କରୁଛି। 49ର ସ୍କୋୟାର ପାଇଁ ମୁଁ କହିଥିଲି 4ର ସ୍କୋୟାର ପାଇଁ ଟ୍ରିକ୍ସ ମନେ ରଖିବ 16। ବୁଝିପାରିଲ? 16ରେ କେତେ ମିଶେଇବ? 9 ଅଛି, ଏକ ସ୍ଥାନରେ 9 ଅଛି, 9 ମିଶେଇ ଗୋଟେ 8 ମିଶେଇଦବ। ବୁଝିପାରିଲ? 16ରେ କେତେ ମିଶେଇବ? 9 ନ ମିଶେଇକି ତାର ପୂର୍ବବର୍ତ୍ତୀ ସଂଖ୍ୟା 8 ମିଶେଇଦେଲ। ଏକରେ କଣ କରିବ? 9 ଅଛି ନା, 10 ଠାରୁ 9 କେତେ କମ? 1 କମ, 1ର ସ୍କୋୟାର କରିଦେବ। କ୍ଲିୟର? 16ରେ 8 ମିଶିଲେ ପିଲା କେତେ? 24। ଏକରେ ହେଲା 1ର ସ୍କୋୟାର କେତେ? 0 1 କରିକି ଲେଖିବ। ତମ ଉତ୍ତର ପାଇଗଲ 24 1। ଗୋଟିଏ ପ୍ରକାର ପାଇଲ। ଦ୍ୱିତୀୟ ପ୍ରକାର ଟ୍ରିକ୍ସ କହୁଛି। ଯଦି ଏଇଟା କାହାକୁ ଭଲ ଲାଗିଲାନି କି ବୁଝିପାରିଲାନି, ଯଦି ନ ବୁଝିପାରିବ, ତମେ ଆମ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିବ, 100% ବୁଝିପାରିବ। ଦ୍ୱିତୀୟ ଟ୍ରିକ୍ସ ବୁଝାଉଛି। 49ର ସ୍କୋୟାର ଅଛି, ତମେ 50ର ସ୍କୋୟାର କାଟିଦେଲ। 50ର ସ୍କୋୟାର ତମ ମୁହଁରେ ଅଛି, ହଁ ନା ନାଇଁ? 2500। ତେଣୁକରି କଣ କରିବ ପିଲା? ଆ ଦେହରୁ କେତେ ଫେରିବ? 49 କହିଛି ନା, 50 ତମେ ବାହାର କଲ, 50ରେ 49 ମିଶା 99। ତେଣୁକରି 99 ଫେରିଦବ, 2401 ହେଇଗଲା। ବୁଝିପାରିଲ? ଦିଟାଙ୍କ ଉପାୟରେ ତମକୁ ବର୍ତ୍ତମାନ ମୁଁ କହିଦେଲି। ତେଣୁକରି କେତେ ପାଇଲ ପିଲା? 2401। ପ୍ରଥମ କଣ୍ଡିସନ ବୁଝିଗଲ, ଉତ୍ତର ପାଇଲ 2401। 2401 ମାଇନସ୍ କେତେ ହବ କୁହ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 30 ଚଉ କେତେ କୁହ? 120। 30 ଚଉ ହେଇଗଲା 120। ବୁଝିପାରିଲ? ଆମ ଆଧରେ ଗୁଣିବାକୁ ଅଛି 11। ଏମିତି ଆମେ ଗୁଣିବାନି 11, ଏଠି ଆଣିକି 0 2 1 ଏମିତି ଗୁଣିବାନି। କେମିତି ଗୁଣିବା ଦେଖ ପିଲା, ଟ୍ରିକ୍ସ ୟୁଜ କରିବ। ମେନ୍ ହେଲା କାଲକୁଲେସନ ଟ୍ରିକ୍ସ। ବୁଝିପାରିଲ? ଜିରୋକୁ ଆମର ହଟେଇ ଦିଅ, ଜିରୋ ସାଙ୍ଗରେ କିଛି ସମ୍ପର୍କ ନାହିଁ। ବୁଝିପାରିଲ? ତେଣୁକରି କାହାକୁ ଗୁଣିବା? 12। 12 ପାଇଁ ଏକକ ସ୍ଥାନରେ 2 ନେଇଗଲ, 2ରେ 1 ମିଶେଇ ଦିଅ, କେତେ ହେଲା? 3। ଏକ, ତାପରେ ଆଉ କିଛି ମିଶାମିଶି କରିବାକୁ ନାହିଁ, 1 ରଖିଦେଲ, 132। ତେଣୁକରି ହେଲା 1320। ଜିରୋ ଥିଲା ନା, ଜିରୋ ପାଇଁ ଜିରୋ। 2ରେ 11 ଗୁଣିଲେ କେତେ ହେଲା? 22। କ୍ଲିୟର? ତାହେଲେ ବର୍ତ୍ତମାନ କେତେ ହବ? 49 ପ୍ଲସ୍ ମାଇନସ୍ ମିଶିଲେ କେତେ ହବ? 20ରେ 1 ମିଶିଗଲା, 21 ହେଇଗଲା। ରାଇଟ୍ ସାଇଡରେ ତମେ 21 ପାଇଗଲ। 24ରେ 13 ମିଶିଲେ ପିଲା କେତେ ହବ କୁହ? 24 10 34, 3 37 ଡିଭାଇଡେଡ୍ ବାଇ 22। ଏତିକି ଯାଇ ସମସ୍ତେ ବୁଝିପାରିଲ ନା ନାହିଁ? ନା କାହାର କିଛି ଡାଉଟ୍ ଅଛି କୁହ? କ୍ଲିୟର ପିଲା? ତାହେଲେ ବର୍ତ୍ତମାନ ଦେଖ, ଏଠି ହେଲା 49 ପ୍ଲସ୍ ମାଇନସ୍ ପିଲା 37 21ର ରୁଟ୍ ଓଭର ଦରକାର। ଦେଖ, ଏଠି ବି ସେଇ ଟ୍ରିକ୍ସ ୟୁଜ କରିବା। 37 21 ଟ୍ରିକ୍ସ କଣ? ଏଇ ଦିଟା ସଂଖ୍ୟା ଡାଇରେକ୍ଟ ନେଇଯିବ। ପ୍ରଥମ ଏକ ପାଇଁ ଆଇଦର 9ର ସ୍କୋୟାର 1 ହବ, ନହେଲେ 1ର ସ୍କୋୟାର 1 ହବ, ନା ନାହିଁ? ବାକି ବଞ୍ଚିଲା 37 କୁ କାହାର ପରବର୍ତ୍ତୀ ସଂଖ୍ୟା ହଉଛି 60। 6, 6ର ସ୍କୋୟାର ପିଲା କେତେ? 36।
36ର ପାଖ ସଂଖ୍ୟା ହେଇଥିବାରୁ ତମେ 6 ଲେଖିଦେଲ ଡାଇରେକ୍ଟ, 61ର ସ୍କୋୟାର ହିଁ ହବ। ବୁଝିପାରିଲ? ଯଦି ଏଇଠି ମନେ କରାଯାଉ 36 ଜାଗାରେ ଅନ୍ୟ କିଛି ସଂଖ୍ୟା ଥାନ୍ତା, ତାହେଲେ ସେ 37 ଠାରୁ ବଡ ହେଇଯାଇଥାନ୍ତା। ବୁଝିପାରିଲ? ବଡ, ତେଣୁକରି 37ର ପାଖାପାଖି କୋଉ ସଂଖ୍ୟା ତମେ ଖାଲି ଦେଖିବ, ଆଉ କିଛି ନାହିଁ। ତମେ ନିଜେ ବି ଆନ୍ସର କାଢିକି ଦେଖିପାରିବ, ତମର ଏତିକି ହିଁ ଆନ୍ସର ହବ। ଇଏ ଗୋଟେ ଟ୍ରିକ୍ସ ପିଲା ମନେ ରଖିଲ, ବୁଝିଲ? ଅଲରେଡି ଆମେ ପଢେଇଛେ, ତମେ ଯାଇକି ସେଠି ମଧ୍ୟ ଚେକ୍ କରିପାରିବ। ଥରେ ପିଲା ଦେଖିବ, ତମ ଭିଡିଓ ମନେ ରହିଯିବ। ବୁଝିପାରିଲ? ଗୋଟେ ଟ୍ରିକ୍ସ ପାଇଁ ଗୋଟେ ଖାତା ବନେଇଦବ, ସେ ଟ୍ରିକ୍ସ ଗୁରା ଖାଲି ଲେଖିଦେଲ ଥରେ, ତମେ ବାରମ୍ବାର ୟୁଜ କଲେ ତମ ସବୁବେଳେ ହେଇଯିବ। ବୁଝିପାରିଲ? ଆଉ ଗୋଟେ ଟ୍ରିକ୍ସ ତମକୁ କହୁଛି, ଦେଖ କେମିତି ଜାଣିବ। 37 21ରୁ ଜାଣିଗଲ ତମେ, ନିହାତି ଗୋଟେ 1ର ନା 9ର ସ୍କୋୟାର ହବ। ଆଉ ପୂର୍ବବର୍ତ୍ତୀ ସ୍କୋୟାର ଘର ଦେଖ, 3600, ଆମେ 0ର ସ୍କୋୟାର ଆରାମସେ କରିବା। 3600 ମାନେ 60ର ସ୍କୋୟାର ଜାଣିଥିଲ। ବୁଝିପାରିଲ? 60ର ସ୍କୋୟାର ପିଲା କେତେ ଜାଣିଗଲ? 3600। ମନରେ ମନେ ଜାଣିଗଲ। 60 60 ମିଶିଲେ 121। ଆମେ କହିଥିଲେ ନା 60ରେ 61 ମିଶିବ, 37 21, ଇଏ ତାର ଉତ୍ତର ହବ 61। ବୁଝିପାରୁଛ ନା ନାଇଁ ପିଲା? ନ ବୁଝିପାରିବ ତମକୁ ପୁଣି ଥରେ କହୁଛି, ସେ ଭିଡିଓ ଯାଇକି ତମେ ଚେକ୍ କରିବ। ଡିଭାଇଡ ବାଇ କେତେ? 22। ତାହେଲେ କେତେ ହବ କୁହ ପିଲା? X equal to 49 plus 61 by 22 or x equal to 49 minus 61 by 22। ତେଣୁକରି x equal to କେତେ ପାଇଗଲ କୁହ? 49ରେ 61 ମିଶ, 61ରେ 49 ମିଶିଲେ 60 40 କେତେ? 100। 60ରେ 40 ମିଶିଲେ 100, ଅର୍ଥାତ୍ 110 ଡିଭାଇଡେଡ ବାଇ 22। और x equal to 49 61 ଗଲେ ପିଲା କେତେ କୁହ? 49 ହେଲେ 12, ମାଇନସ 12 ବାଇ 22। ବର୍ତ୍ତମାନ କାଟ, x କୁ କାଟିଲେ କେତେ ହବ? 22, 20 50 100, 2 5 10, 5। और x equal to କେତେ? ବର୍ତ୍ତମାନ 2ରେ କାଟିଦେଲେ ମାଇନସ 6 ବାଇ 11। କ୍ଲିୟର? ତେଣୁକରି ମାଇନସ ର ଉତ୍ତର ହବନି। କହିଛି ସଂଖ୍ୟା ଦିଟା ପୂର୍ଣ୍ଣ ସଂଖ୍ୟା କହିଛି, ହଁ ନା ନାଇଁ? କ୍ରମିକ ପୂର୍ଣ୍ଣ ସଂଖ୍ୟା। ଗୋଟେ ସଂଖ୍ୟା ତମେ ପାଇଗଲ x, x ର ମୂଲ୍ୟ କହିଛି ନା, ଗୋଟେ ସଂଖ୍ୟା ତମେ ପାଇଗଲ x, ଅନ୍ୟଟି କେତେ ହବ କୁହ? ଲେଖିବ, ଆଉ ଅନ୍ୟଟି କେତେ ହବ ନା x plus 1, ଅର୍ଥାତ୍ 5 ପ୍ଲସ୍ 1 ଅର୍ଥାତ୍ 6। ବୁଝିପାରିଲେ? ଲେଖିବ ଅତଏବ ସଂଖ୍ୟା ଦୁଇଟି ହେଲା 5 ଓ 6 ଆନ୍ସର। ଠିକ ଅଛି ପିଲା, ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ତମେ ଦେଖ କଣ କହିଲା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ତମକୁ ଦେଲେ ଏତିକି, ସଂଖ୍ୟା ଦ୍ୱୟ ନିରୂପଣ କର। ତମକୁ ପିଲା 23 କହିଦେଲା ଗୋଟେ, 132 କହିଦେଲା ଗୋଟେ, ଉତ୍ତର ତମେ ଡାଇରେକ୍ଟ ଜାଣି ସାରିବନି। କେତେ ଉତ୍ତର ପିଲା ହବ କହିଲେ ଦେଖିବା। ଆମେ କଣ କହିଛେ? ପାଖାପାଖି ସଂଖ୍ୟାର ଗୁଣଫଳ ଏଇଟା ହବ। କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଲା ନା, ପାଖାପାଖି ସଂଖ୍ୟାର ଗୁଣଫଳ ହବ। ତାହେଲେ କାହାର ଗୁଣଫଳ ପିଲା 132 କୁହ? ସୂତ୍ର ଜାଣିଛ, 2 1 3 ହଉଛି ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ଗୁଣଫଳ ହଉଛି 132। ବୁଝିପାରୁଛ ନା ନାଇଁ? ତାହେଲେ 11 ଗୁଣନ 12 ହବ। ବୁଝିପାରିଲ? 11 ଗୁଣନ 12। ଦେଖୁନ, 11 12 ମିଶେଇଲେ ତମର 23 ହଉନି କି ଉତ୍ତର? ତମେ ତେଣୁକରି ଡାଇରେକ୍ଟ ଉପରେ ମିଶେଇଲେ ହଉଥିବ ଦିଟାଙ୍କ ସଂଖ୍ୟା, ତଳେ ମିଶେଇଲେ ହଉଥିବ କଣ ପିଲା? ତଳେ ଗୁଣିଲେ ହଉଥିବ ସଂଖ୍ୟାଟି। କ୍ଲିୟର? ବୁଝିପାରିଲ? ଏଠି ସେ ସଂଖ୍ୟା ଭାବିବନି, କହିବ ସାର୍ କହିଥିଲେ ସ୍କୋୟାର। ଏଠି ସ୍କୋୟାର ଟ୍ରିକ୍ସ ୟୁଜ ହବନି, ଏଠି ପ୍ରଶ୍ନ କିଛି ଅଲଗା କହିଛି। ବୁଝିପାରିଲ? ତାହେଲେ ଦେଖ, ଲେଟ୍ କ୍ରମିକ ସଂଖ୍ୟା ହେତୁ ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ ପୂର୍ଣ୍ଣ ସଂଖ୍ୟା x ଓ x plus 1। Clear? କହିଛି ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି। ପ୍ରଶ୍ନାନୁସାରେ 1 by x plus 1 by x plus 1 equal to 23 by 132। ଠିକ ଅଛି। ବର୍ତ୍ତମାନ ଦେଖ, ଲସାଗୁ ନେଇଯିବା, x into x plus 1 କେତେ ହବ କୁହ? X plus 1 plus x ହବ, ହଁ ନା ନାହିଁ? ଇକ୍ୱାଲ ଟୁ 23 ବାଇ 132। ବ୍ରାକେଟ ବର୍ତ୍ତମାନ ଖୋଲିଲେ ଆମେ କେତେ ପାଇବା କୁହ? 2x plus 1 by x square plus 1 equal to 23 by 132। ବୁଝିପାରିଲ? ବର୍ତ୍ତମାନ ଗୁଣି ଦିଅ। 132ରେ ଗୁଣିଲେ କେତେ ହଉଛି କୁହ? 26 4 264 x plus 132 equal to 23 x square plus 23, ହଁ ନା ନାହିଁ? ତାହେଲେ ଆମେ ସମୀକରଣଟି କେତେ ପାଇବା କୁହ? ସମୀକରଣଟି ଏହା ପାଇଯିବ, 23 ଏକ୍ସ ସ୍କୋୟାର ପ୍ଲସ୍ 23, କେବଳ ସାଇଡ୍ ଚେଞ୍ଜ କରିଛି, ବୁଝିଲ? 264 ଏକ୍ସ ପ୍ଲସ୍ 132। କ୍ଲିୟର ପିଲା? ଗୋଟେ ସେକେଣ୍ଡ ପିଲା। ତାହେଲେ ବର୍ତ୍ତମାନ କେତେ କୁହ ହବ? 23 ଏକ୍ସ ସ୍କୋୟାର, 264 କାନି ଫେରିଦେଲି, ମାଇନସ୍ 264 ଏକ୍ସ, ବର୍ତ୍ତମାନ ମାଇନସ୍ ଲେଖିବ, 132ରୁ 23 ଗଲେ 109 ଇକ୍ୱାଲ ଟୁ 0, ହଁ ନା ନାଇଁ ପିଲା? ଏତିକି ବୁଝିଗଲ? ଦ୍ୱିଘାତ ସମୀକରଣ ପାଇଗଲ। ସଂଖ୍ୟା ଦ୍ୱୟ ନିରୂପଣ କରିବାକୁ କହିଛି। ସଂଖ୍ୟା ଦ୍ୱୟକୁ ଆଶା କରୁଛି ସମସ୍ତେ ଆରାମସେ ନିରୂପଣ କରିଦେବ, ହଁ ନା ନାଇଁ? ତାହେଲେ ସଂଖ୍ୟା ଦ୍ୱୟ କିପରି ନିରୂପଣ କରିବା ଦେଖ। ଏ ଏଠି ଦେଇଦେଲା 23, ବି ଦେଲା ମାଇନସ୍ 264, ସି ଦେଲା ମାଇନସ୍ 109, ହଁ ନା ନାଇଁ ପିଲା? ତାହେଲେ ଆରାମସେ ତମେ ଏଠି କାଢିପାରିବ ନା ନାଇଁ? କ୍ଲିୟର? ଆଶା କରୁଛି ସମସ୍ତେ ଆନ୍ସର କାଢ଼ିପାରିବ। ଏକ୍ସ ର ମୂଲ୍ୟ ପକେଇଦବ ନା, ଏକ୍ସ ହେଲା ମାଇନସ୍ ବି କହିଲେ 264 କେବଳ, ପ୍ଲସ୍ ମାଇନସ୍ ବି ସ୍କୋୟାର କହିଲେ ମାଇନସ୍ 264ର ସ୍କୋୟାର ମାଇନସ୍ 4 ଗୁଣନ 23 ଗୁଣନ ମାଇନସ୍ 109, ଏତିକିର root over divide by 2 into a କହିଲେ 23। କ୍ଲିୟର? ଯେତିକି ପାଇବ ଆନ୍ସର ଲେଖିଦେବ, ଏତିକି ହବ ଆନ୍ସର। ଯଦି ନ କରିପାରିବ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ପୁଣି ଥରେ ତମକୁ ଆସିକି ସଲ୍ଭ କରେଇଦେବି। ଠିକ ଅଛି? ସଲ୍ଭ କରିକି ଅଲଗା ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇକି ତୁମ ପାଇଁ ପଠେଇବି। ତାହେଲେ ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାନେ ଦେଖ, ତୁମକୁ ପ୍ରଶ୍ନ କ'ଣ କହିଲା? ପ୍ରଶ୍ନ କହିଲା, ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ ହେଉଛି 378, ବୁଝିପାରିଲ? ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତେଣୁକରି ପିଲା ମନେ ରଖ, 51 କହିଛି, କେତେ ଭାଗ କରିବା? ଦୁଇ ଭାଗ କଲେ କ'ଣ ହବ? ଏମାନଙ୍କର ଗୁଣଫଳ ହବ କେତେ ନା 378। ବୁଝିଲ? କିଛି ତମର କିଛି ଟେନସନ କରିବାର ନାହିଁ। କ'ଣ ନା 51କୁ ତମେ ଜାଣିଲ, ତମେ 51 ଆକୁ ଭାବିବନି, 51 ଭାବିବନି, ଭାବିବ 11। ଏକକ ସ୍ଥାନରେ 1 ଅଛି ନା, ତେଣୁକରି ଭାବିବ 11। ବୁଝିପାରିଲ? 11କୁ ବର୍ତ୍ତମାନ ଦି ଭାଗ କର। ଏମିତି ଦି ଭାଗ କରିବ ଯେମିତି ଏକକ ଘରେ ଆସୁଥିବ 8। ବୁଝିପାରିଲ? ଏମିତି ଭାବରେ ଦି ଭାଗ କରିବ ଯେମିତି ଏକକ ଭାଗରେ ଆସୁଥିବ 8। କଣ କଣ ଦି ଭାଗ କରିପାରିବା ମୁଁ ତମକୁ କହିଦଉଛି। 1ରେ 10 ମିଶିଲେ 11, ମିଶାଣ ଏଠି କରିବ। ବୁଝିପାରୁଛ? 51କୁ ଆମେ ନେଇଛେ, ମିଶାଣ କରୁଛେ, ଗୁଣନ ଆମେ କରୁନେ। 2ରେ 9 ମିଶିଲେ 11, 3ରେ 8 ମିଶିଲେ 11, 4ରେ 7 ମିଶିଲେ 11, 5ରେ 6 ମିଶିଲେ 11। ଏତିକି ନା ନାଇଁ କଣ୍ଡିସନ? ଆପରେ କିଛି ହେଇପାରିବ କି ନା? ତେଣୁକରି କୋଉଥିରେ କୋଉଟାକୁ ଗୁଣିଲେ ଆମର 8 ହବ? ଏକକ ସ୍ଥାନରେ 8 ଦରକାର, ହଁ ନା ନାଇଁ? ତାହେଲେ ଆମେ ବର୍ତ୍ତମାନ ଖୋଜିକି ପାଇବା। 5ରେ 6 ଗୁଣିଲେ କେତେ ହଉଛି ପିଲା? 30। 4 ସତା 28, 3 ଅଷ୍ଟା 24, 2 ନୂଆ 18, 1 ଦଶା 10। ତେଣୁକରି କୋଉଥିରେ ପିଲା 8 ହଉଛି କୁହ? ତମେ ଯୋଉଟା ପାଇଲ ଏକ ଘର, ଇଏ ନୁହେଁ, ଇଏ ନୁହେଁ, ଇଏ ନୁହେଁ। କ୍ଲିୟର? ତେଣୁକରି ଏମାନଙ୍କୁ ଆମେ ରାସ୍ତାରୁ ହଟାଇ ଦେଲେ। ଯୋଉମାନେ ନୁହନ୍ତି ସେମାନେ ଆମ ରାସ୍ତାରେ କଣ କରିବେ ଆସିକି? ବୁଝିପାରୁଛ ନା ନାଇଁ? ଏମାନେ ଆନ୍ସର ହେବାର ଚାନ୍ସ ନାହାନ୍ତି। ବାକି ବଞ୍ଚିଗଲେ ତିନି ଜଣ, ଇଏ ଗୋଟେ, ଇଏ ଗୋଟେ। ବୁଝିପାରିଲ? ତେଣୁ କରିକି ବର୍ତ୍ତମାନ ତମେ ସଂଖ୍ୟା ପାଇଲ କଣ? ଏ ଦି ଜଣଙ୍କର ଏମିତି ବାହାର କରିବା ଯୋଗଫଳ, ମାନେ ଏମାନଙ୍କର ଗୁଣଫଳ ହଉଥିବ 378, ଯୋଗଫଳ ହଉଥିବ 51। ବୁଝିପାରିଲ? ଯୋଗଫଳ କେତେ ହଉଥିବ? 51 ଯେମିତି ହଉଥିବ। ବୁଝିଲ? ଏଟାକୁ ଇକ୍ୱାଲ ଟୁ ନେଇକି ଅନର୍ଥରେ ଉତ୍ତର 28 କରିଦେବନି ପିଲା। କ୍ଲିୟର? ବୁଝେଇବା ପାଇଁ ତମକୁ କହିଛି। ତାହେଲେ କଣ୍ଡିସନ ଦେଖ କଣ କଣ ହେଇପାରିବ। ମିଶେଇଲେ ହଉଥିବ କେତେ? ଆମେ ଏତିକି 28 ଜାଣିଗଲେ ନା, ଗୁଣଫଳ 28 ବା 18 ଯାହା ହଉଛି ହଉ, ମିଶେଇଲେ ଆମର ହବ 51। ଯୋଉ ସଂଖ୍ୟା ଦିଟା 51 ହବ ମିଶେଇଲେ, ଗୁଣିଲେ ହଉଥିବ 378। ଦେଖ, ଗୋଟେ 44 7 ହେଇପାରିବ, ହଁ ନା ନାଇଁ? ଆଉ ଗୋଟେ କେତେ ହେଇପାରିବ କୁହ? 42 9। 44 7 42 9 ହେଇପାରିବ ପ୍ରଥମ କଣ୍ଡିସନ। ବୁଝିପାରିଲ, ହଁ ନା ନାଇଁ? ତାହେଲେ ଦେଖ କେତେ ହଉଛି ତମର ଚାରି। ବର୍ତ୍ତମାନ ଏଇଟାକୁ ଆମେ ଦେଖିଲେ 42ରେ 9 ଗୁଣିଆ କେତେ ହଉଛି? 40ରେ 9 ଗୁଣିଲେ ପିଲା 40 9 360, 2 9 18, 378। କ୍ଲିୟର? ତମର ଆନ୍ସର ତ ଏଇଠି ହେଇଗଲା, ଇଆଡ଼କୁ କାହିଁ ଆମେ ଯିବା? ବୁଝିପାରିଲ ନା ନାଇଁ? ତେଣୁକରି ଗୋଟିଏ ଆନ୍ସର ହବ 42, ଗୋଟିଏ ଆନ୍ସର ହବ 9 ତାର ଉତ୍ତର। କ୍ଲିୟର? ସମସ୍ତେ ବୁଝିପାରିଲ? ତମେ ବାରମ୍ବାର ଟ୍ରାଏ କଲେ ଆରାମସେ ଜଲ୍ଦି ଜଲ୍ଦିରେ ତମେ କରିପାରିବ। ବୁଝିପାରିଲ ନା ନାଇଁ? ତାହେଲେ ଚାଲ ଆମେ ବର୍ତ୍ତମାନ ପ୍ରଶ୍ନର ଉତ୍ତର ସଲ୍ଭ କରିବା। ବୁଝିପାରିଲ ସମସ୍ତେ କେମିତି ଟ୍ରିକ୍ସଟା? ତେଣୁ କରିକି ଏମିତି ବହୁତ ସାରା ଏକ୍ଜାମ୍ପଲ ଦେଇକି ଯେତେବେଳେ ଆମେ ପ୍ରାକ୍ଟିସ ବ୍ୟାଚ୍ କରିବା, ପ୍ରାକ୍ଟିସରେ ପ୍ରାକ୍ଟିସ କ୍ଲାସ ପଢେଇବା, ସେତେବେଳେ ସବୁ ଯାକ ବହୁତ ସାରା ଏକ୍ଜାମ୍ପଲ କହିବା କି ଏମସିକ୍ୟୁରେ ଆମ ପିଲା କେହି ବି ଗୋଟିଏ ଭୁଲ ହବନି କି ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ କାହାର ଭୁଲ ହବନି। ସମସ୍ତଙ୍କ ଟାର୍ଗେଟ 100ରୁ 100 ହେବା ଦରକାର। ବୁଝିପାରିଲ? କହିଛି 51କୁ ଦୁଇ ଭାଗ କର ଯେମିତି ସେମାନଙ୍କର ଗୁଣଫଳ 378 ହୁଏ। ଏହା ପ୍ରଶ୍ନ କହିଛି ତ। ତେଣୁକରି ମନେ କରାଯାଉ ସଂଖ୍ୟା, ମନେ କରାଯାଉ ଲେଟ୍ ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟଟି କେତେ ହବ ପିଲା ତମେ କୁହ? ଅନ୍ୟଟି ହବ ନିଶ୍ଚିତ ଭାବରେ 51 ମାଇନସ୍ ଏକ୍ସ, ହଁ ନା ନାଇଁ? ସଂଖ୍ୟା ଦ୍ୱୟର ପ୍ରଶ୍ନାନୁସାରେ କଣ କହିଲା ପିଲା? ପ୍ରଶ୍ନାନୁସାରେ ସଂଖ୍ୟା ଦ୍ୱୟର ଗୁଣଫଳ ଏକ୍ସ ଇଣ୍ଟୁ 51 ମାଇନସ୍ ଏକ୍ସ ହେଲା 378। ଏହା କହିଛି ନା ନାଇଁ? ଗୁଣଫଳ କହିଛି ନା? କେତେ ହବ କୁହ? 51 ଏକ୍ସ ମାଇନସ୍ ଏକ୍ସ ସ୍କୋୟାର ହେଲା 378। Clear? Minus x square plus 51 x minus 378 equal to 0। Minus ହଟେଇ ଦେବା। ଏବେ କେତେ ଲେଖିଦେବା? X square minus 51 x plus 378 equal to 0। Clear? ଦେଖ, ଆମେ ଆନ୍ସର କାଢିକି ଦେଖେଇବା ବର୍ତ୍ତମାନ। ଯେତିକି ଆମେ କହିଥିଲେ ସେତିକି ବାହାରୁଛି ନା ନାଇଁ? ନହେଲେ କହିବ ସାର୍ ଭୁଲ କହିଦେଇଥିଲେ। A equal to 1, b equal to minus 51, c equal to 378। Clear? ତାହେଲେ ପିଲା ଦେଖ, ବର୍ତ୍ତମାନ ଏକ୍ସ କେତେ ପାଇଯିବା? ଏକ୍ସ ପାଇବା minus b minus minus 51 plus minus b square କହିଲେ ମାଇନସ୍ 51ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କହିଲେ ପିଲା କେତେ କୁହ? 1 ଇଣ୍ଟୁ ସି କହିଲେ କେତେ ପିଲା କୁହ? 378। ଏତିକିର root over divide by 2 a। ପିଲା ଦେଖ, ସବୁଆଡ଼େ ଆମ କାଲକୁଲେସନ ଟ୍ରିକ୍ସ ୟୁଜ୍ ହେଉଛି, ମୁଁ କହିଥିଲି। ତେଣୁ କରିକି ବେସିକ ଯୋଉ ଆମର ଅଛି ଟ୍ରିକ୍ସ କି କେବେ ଭୁଲିବନି, ଠିକ ଅଛି? ବାରମ୍ବାର ସ୍କୋୟାର ଟ୍ରିକ୍ସ ୟୁଜ୍ କରିବିନି, ତମକୁ କହିବିନି ବାରମ୍ବାର, ଏଇଥିପାଇଁ ଯେ ତମକୁ ବାରମ୍ବାର କହୁଛି।
ବାରମ୍ବାର ସ୍କୋୟାର ଟ୍ରିକ୍ସ ବି ଆମେ ୟୁଜ୍ କରୁଛେ, ସେଥିରୁ ତମେ ଜାଣିପାରିଥିବ। ମୁଁ ଖାଲି କହିଦେଇଯିବି ଯେତେବେଳେ କ୍ଲାସରେ କହୁଛି। ଦେଖ, 51 ସ୍କୋୟାର ପିଲା କେତେ ହବ? ଆ ପାଇଁ ଟ୍ରିକ୍ସ ହେଲା 25ରେ 1 ମିଶି 25, 50ର ପରବର୍ତ୍ତୀ ସଂଖ୍ୟା 60 ପର୍ଯ୍ୟନ୍ତ। ଟ୍ରିକ୍ସ ହେଲା 25ରେ 1 ମିଶେଇଦେବ 26, ବୁଝିପାରିଲ? 25ରେ 1 ମିଶେଇଦେଲ 26, 1ର ସ୍କୋୟାର 1, 26 1। ମାଇନସ୍ ଆକୁ ଗୁଣିବା ଆମେ 4ରେ 378। ଦେଖ ପିଲା, 378 ଗୁଣିବାକୁ ଅଛି 4ରେ। ଯୋଉମାନେ ଡାଇରେକ୍ଟ ନ ଗୁଣି ପାରୁଛ, ଏମିତି ଖାତାରେ ଗୁଣିବ, ବୁଝିପାରିଲ କେମିତି? 300 ଚଉ ପିଲା କେତେ? 1270। ଦେଖିଲ, 300ରେ ମୁଁ କେବଳ ଗୁଣିଲି, ମୁଁ 300ରେ ଗୁଣିଲି। ତାପରେ ପିଲା 70ରେ ଗୁଣିବା। 70 ଚଉ ପିଲା କେତେ? 7 28, 280। 8 ଚଉ ପିଲା କେତେ? 8 ଚଉ 32। ଉତ୍ତର ଏତିକି ହବ। 8 3 11, 12 2 14, 1, 1512। ତମେ ଗୁଣିକି ଦେଖ ପିଲା, 1512 ହିଁ ଉତ୍ତର ହବ। କ୍ଲିୟର? ବୁଝିପାରିଲ ନା ନାଇଁ? ମୋର କହିବାର ତାତ୍ପର୍ଯ୍ୟ ଏହା କି ତୁମେମାନେ କାଲକୁଲେସନକୁ ପୁରା ଫାଷ୍ଟ କରିବ, ତମେ ମୁହଁରେ ମୁହଁରେ ଧୀରେ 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 କରିପାରିବ, ବୁଝିପାରିଲ? ଏତିକିର ରୁଟ୍ ଓଭର ଡିଭାଇଡ ବାଇ 2। କ୍ଲିୟର? ତାହେଲେ ବର୍ତ୍ତମାନ ଦେଖ ଆମେ କେତେ ପାଇଲେ? ଏକ୍ସ ଇକ୍ୱାଲ ଟୁ 51 ପ୍ଲସ୍ ମାଇନସ୍, ବର୍ତ୍ତମାନ 2601ରୁ 1512 ଯିବ ପିଲା। 2600ରୁ 1500 ଗଲେ କେତେ? 1100, ହଁ ନା ନାଇଁ? 1ରୁ 12 କେବେ ଯାଇପାରିବ କି ନା? ଏ 12ରୁ ଗଲେ କେବଳ 11 ଯିବାକୁ ଅଛି। ତେଣୁକରି ଆଧରୁ କେବଳ 11 ଗୋଟେ ଫେଡ଼ିଦେବ। କେତେ ହଉଛି କୁହ? 1089 ହବ, ହଁ ନା ନାଇଁ? 1089। ତମର ରୁଟ୍ ଓଭର ଅଛି ମାନେ ଆଗେ ଭାବିଦେବ କିଏ କିଏ ଆସିବେ। 1089 ପିଲା ପାଇଁ କେତେ ଆସିବ? ଆଇଦର 3 ଆସିବ। 9 ପାଇଁ ପାଖ ସଂଖ୍ୟା କେତେ ପିଲା ଆସିବ? 3 ଆସିବ, ନହେଲେ 7 ଆସିବ। ସ୍କୋୟାର ଯେତେ ଆମେ କାଢିବା 1089 ପାଇଁ। ତାହେଲେ ଦେଖ, ତମେ 30ର ସ୍କୋୟାର ପିଲା କେତେ? 30ର ସ୍କୋୟାର କୁହ 900, ହଁ ନା ନାଇଁ? ଯଦି 30ର ସ୍କୋୟାର, 35ର ସ୍କୋୟାର ପିଲା କେତେ କୁହ? 1200। ଏତିକି ଦେଖିକି ତମେ ଉତ୍ତର ଜାଣିଯିବ। 30, 35, 1200 ପରେ ସଂଖ୍ୟା ଆଇଲେ ଯାଇକି 37 ହେଇଥାନ୍ତା, ବୁଝିପାରୁଛ ନା ନାଇଁ? ତେଣୁ କରିକି 1200 ପରେ ଆସିଲେ 37, 1200 ପୂର୍ବରୁ ଆଉଛି, ତାମାନେ 33 ହବ, 33ର ସ୍କୋୟାର। ବୁଝିପାରିଲ ପିଲା? 1200, ଆମେ 35ର ସ୍କୋୟାର କେତେ ପିଲା ପାଉଛେ? 1225 ପାଉଛେ ନା? ତାହେଲେ 1225 ଅଛି କି ଏଠି? 1089 ଅଛି, ବୁଝିପାରିଲ ନା? ତେଣୁକରି ତା ପୂର୍ବ ସଂଖ୍ୟା ଅର୍ଥାତ୍ 33। ଏଠି ପାଇଗଲ 33, ବୁଝିପାରିଲ? ଡାଇରେକ୍ଟ ମୁଁ 33 ଲେଖିଲି ରୁଟ୍ ଓଭର କରିକି ବାଇ 2। ତାହେଲେ କୁହ ଏକ୍ସ କେତେ ପାଇଗଲ? ଗୋଟିଏ ପାଇଲ 51 ପ୍ଲସ୍ 33 ବାଇ 2, ଆଉ ଗୋଟେ ପାଇଲ 51 ମାଇନସ୍ 33 ବାଇ 2 ଏକ୍ସ ର ଭ୍ୟାଲୁ। ତାହେଲେ କୁହ କେତେ ହବ? 51 33 ମିଶେଇ ଦିଅ। 51 33 ମିଶିଲେ କେତେ? 50 30 80, 84 ବାଇ 2 ପାଇଲ 42। ଏକ୍ସ ର ମୂଲ୍ୟ କେତେ? 51 33 ଗଲେ 18 ବାଇ 2 9 ପାଇଗଲ। ଅତଏବ ସଂଖ୍ୟା ଦ୍ୱୟ କେତେ ହବ? ସଂଖ୍ୟା ଦ୍ୱୟ ଗୋଟେ ହେଲା 42 ଓ ଅନ୍ୟଟି 9। ଦେଖିଲେ, ଆମ ଉତ୍ତର ହେଲା ନା ହେଲାନି? ବୁଝିପାରିଲ? ଆଶା କରୁଛି ସମସ୍ତେ ପ୍ରଶ୍ନର ଉତ୍ତର ବୁଝିପାରିଥିବ। ତାହେଲେ ପିଲା ଚାଲ ଆଜିର କ୍ଲାସକୁ ଏଠି ବିରାମ ଦବା। ପୁଣି ଭେଟ ହବା ପିଲା ଆଗାମୀ ଅଧ୍ୟାୟରେ, ଆଉ ନେକ୍ସଟ ପାର୍ଟ ସହିତ, ପାର୍ଟ 2 ସହିତ, ଆଉ ପ୍ରଶ୍ନ ସହିତ ୱିଥ୍ ତାର ସଲ୍ୟୁସନ। ଭଲ ଭାବରେ ଆମେ ତାର ସଲ୍ୟୁସନ କରିବା। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବ ପାଠ ଗୁଡ଼ିକୁ। ଯଦି ବୁଝିପାରୁଥିବ, କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି। ପିଲାମାନେ, ଏଇ କ୍ଲାସ ମାଧ୍ୟମରେ କ୍ଲାସେସ୍ ଫର ୟୁରେ କେବଳ ତୁମେମାନେ ପଢିପାରିବ ମ୍ୟାଥ, ସାଇନ୍ସ, ସାଂସ୍କ୍ରିଟ, ସବୁ ହାଇସ୍କୁଲର ପ୍ରତ୍ୟେକ ସବଜେକ୍ଟ ତୁମେ ପଢିପାରିବ ଏବଂ କମ୍ପିଟେଟିଭ ପିଲାମାନେ ମଧ୍ୟ ତୁମେ ସର୍ଟକଟ୍ ଟ୍ରିକ୍ସରେ, ୱିଥ୍ ସର୍ଟକଟ୍ ଟ୍ରିକ୍ସ, ତାକି ତମ ଫ୍ୟୁଚରରେ କାମରେ ଦବ, ବୁଝିପାରିଲ? ଫ୍ୟୁଚରରେ କାମରେ ଦବ ଆଉ ତାକୁ ଭୁଲିବନି, ମନେ ରହିଲା? ତେଣୁକରି ଆଶା କରୁଛି ଯଦି ପିଲା କ୍ଲାସ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। ପୁଣି ଭେଟ ହବା ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।